ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭାବରେ ଭାବରେ ଭାଗବତ ଚତୁର୍ଥ ସ୍କନ୍ଦ ନବମ ଅଧ୍ୟାୟ। ନବାକ୍ଷରୀ ଛନ୍ଦରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତ ଆପଣମାନେ ଶ୍ରବଣ କରୁଥିଲେ। ତା ଭିତରେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ନୀଳଚକ୍ର ଆଳତୀ ଲକ୍ଷ୍ମୀଭଦ୍ର ମଠ ତରଫରୁ। ଏବେ ଦର୍ଶନ କରୁଛନ୍ତି ବଡ଼ ଦେଉଳକୁ। ରଙ୍ଗିଲା ଆକାଶ, ଅସ୍ତଗାମୀ ସୂର୍ଯ୍ୟ, ଅସ୍ତାଚଳକୁ ସୂର୍ଯ୍ୟ ବିଦାୟ ନେଲେଣି ଆଉ ରକ୍ତିମ ବର୍ଣ୍ଣ ଧାରଣ କଲାଣି ଆକାଶ। ଆଉ ଏପଟେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ମହାପ୍ରଭୁଙ୍କୁ। ଆହା, ପତିତ ପାବନ ବାନା ଆଉ କେତେ ବେଳକୁ ଭାସିଗଲି ଭବ ଜଳେ। ପ୍ରଭୁ, ଏ ଭବସାଗରରେ ଭାସି ଯାଉଛି, କ'ଣ କରିବି? ନାବ ଦିଅ କୂଳକୁ ପତିତ ପାବନ ବାନା ଆଉ କେତେ ବେଳକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଶ୍ରବଣ କରିବା ଶ୍ରୀମଦ ଭାଗବତଙ୍କର ସାର କଥା କ'ଣ ରହିଛି। ଗତକାଲି ଆମେ ଚତୁର୍ଥ ସ୍କନ୍ଦ ଅଷ୍ଟମ ଅଧ୍ୟାୟରେ ଶୁଣୁଥିଲେ ପିତା ଉତ୍ତାନପାଦ ଏବଂ ବିମାତା ସୁରୁଚିଙ୍କ ଅପମାନରେ ଅତିଷ୍ଠ ହୋଇ ଧ୍ରୁବଙ୍କର ବନଗମନ, ଆଉ ସେଠାରେ ନିଷ୍ଠାର ସହ ତପସ୍ୟା ଆରମ୍ଭ। ତପବଳରେ ସ୍ୱର୍ଗରେ ଆତଙ୍କ ଖେଳି ଯାଇଥିଲା ଏବଂ ଭଗବାନଙ୍କର ଆଶ୍ୱାସ ବାଣୀ ଶୁଣିଥିଲେ ଦେବତାମାନେ। ତେବେ ଦେବଗଣମାନେ ମହାପ୍ରଭୁଙ୍କ ଠାରୁ ଆଶ୍ୱାସନ ବାଣୀ ପାଇସାରିଲା ପରେ ସେମାନେ ପ୍ରସ୍ଥାନ କଲେ। ଆଉ ଭଗବାନ କ'ଣ କଲେ? ଆଜି ଏଇ ନବମ ସ୍କନ୍ଦରେ, ନବମ ଅଧ୍ୟାୟରେ ଗରୁଡ଼ ପୃଷ୍ଠରେ ବିଜେ କରିକି ମଧୁବନରେ ପହଞ୍ଚିଲେ। ଭକ୍ତ ଧ୍ରୁବ ଭଗବାନଙ୍କୁ ପ୍ରଣାମ ପହଞ୍ଚିଗଲେ ଏବଂ ଭକ୍ତ ଧ୍ରୁବ ଭଗବାନଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ପ୍ରାର୍ଥନା ପୂର୍ବକ କହିଲେ, ହେ ଶୁଦ୍ଧ ରୂପୀ ନାରାୟଣ, ଅନୁଗ୍ରହ କରି ମୋର ଇଚ୍ଛା ପୂରଣ କରନ୍ତୁ। ଭଗବାନ ସନ୍ତୁଷ୍ଟ ଏହି ଧ୍ରୁବକୁ ଆଶୀର୍ବାଦ ପ୍ରଦାନ କଲେ ଏବଂ କହିଲେ, ତୋର ପିତା ବନକୁ ଗଲେ, ତୁ ଦୀର୍ଘ ବର୍ଷ ଧରି ରାଜା ରୂପରେ ଶାସନ କରିବୁ, ଆଉ ତାପରେ ଯେଉଁଠି ନବଗ୍ରହ ପ୍ରଦକ୍ଷିଣ କରନ୍ତି ସେଇଠୁ ତୁ ରହିବୁ, ତାହା ଧ୍ରୁବ ଲୋକ ରୂପରେ ପ୍ରସିଦ୍ଧି ଲାଭ କରିବ। ମୋର କଲ୍ୟାଣରୁ ତୁ ଅଶେଷ ଫଳ ଲାଭ କରିବୁ ଧ୍ରୁବ। ଏତିକି କହି ଭଗବାନ ହେଲେ ଅନ୍ତର୍ଧାନ। ଧ୍ରୁବ ଫେରି ଆସିଲେ ରାଜ୍ୟକୁ। ପଥ ମଧ୍ୟରେ ତାକୁ ଦେଖି ରାଜ୍ୟବାସୀ ତଥା ରାଜା ଉତ୍ତାନପାଦ, ରାଜ୍ୟବାସୀମାନେ ରାଜା ଉତ୍ତାନପାଦଙ୍କୁ ଖବର ଦେଲେ। ରାଜା ସୁରୁଚି ଏବଂ ସୁନୀତିଙ୍କ ସହିତ ଆସି ପୁଅକୁ ପଥ ମଧ୍ୟରୁ ପାଛୋଟି ନେଲେ ରାଜ ଉଆସକୁ। ଆଲିଙ୍ଗନ କରି ମନ ତଳର ଦୁଃଖକୁ ପ୍ରକାଶିତ କଲେ। ସୁରୁଚି ଏବଂ ସୁନୀତିଙ୍କୁ ଧ୍ରୁବ ପ୍ରଣାମ କରିକି ଆଶୀର୍ବାଦ ଭିକ୍ଷା କଲେ। ଦର୍ଶକ ବନ୍ଧୁ, ଏଇଠି ଗୋଟେ ସୁନ୍ଦର ଶିକ୍ଷା ଆମେ ଲାଭ ପାଇଲେ। ମା ସୁନୀତି କହିଲେ ଯେ ତୁମେ ଯାଅ, ପରମ ପିତାଙ୍କୁ ଆରାଧନା କର। କିନ୍ତୁ ସୁରୁଚି ହାତ ଧରିକି ପିତାଙ୍କ କୋଳରୁ ଉଠେଇ ଦେଇଥିଲେ। କିନ୍ତୁ ଧ୍ରୁବ ଏଠି କଲେ କ'ଣ? ଯେତେବେଳେ ତପସ୍ୟାରୁ ଫେରିଲେ, ବରପ୍ରାପ୍ତି ହେଇ ଫେରିଲେ, ସେତେବେଳେ ସେ ବିମାତା ସୁରୁଚି ଏବଂ ମା ସୁନୀତିଙ୍କୁ ପ୍ରଣାମ କରିକି ଆଶୀର୍ବାଦ ଭିକ୍ଷା କଲେ। ଅର୍ଥ ସୁରୁଚିଙ୍କୁ ବି ପ୍ରଣାମ କରିଛନ୍ତି। କାରଣ କ'ଣ? ସେ ପାଦ ଯାକୁ ଦୟା କରେ, ଭକ୍ତି ଶମ୍ଭୁତେ ତା ହୃଦୟରେ। ତେଣୁ ଏଠି ଆଉ ମାତା ବିମାତାର କିଛି ପରାଭବ ନାହିଁ। ତେଣୁ ସେ ସମସ୍ତଙ୍କୁ ଈଶ୍ୱର ପ୍ରେମୀ ହେଲା ପରେ ସେ ସମସ୍ତଙ୍କୁ ସମାନ ହିଁ ଅନୁଭବ କରନ୍ତି। ପ୍ରତ୍ୟେକ ଜୀବଙ୍କ ମନରେ ଏଇ ଧାରଣା ହିଁ ଆସିଥାଏ। ତେଣୁ ରାଜା ଉତ୍ତାନପାଦଙ୍କ ଯେମିତି ଉତ୍ସବ ଲାଗିଛି ସମସ୍ତ ରାଜ୍ୟରେ, ସେଇଭଳି ଅନୁଭବ ହେଲା। ଚାରିଆଡ଼େ ଧ୍ରୁବର ହେଲା ଜୟ ଜୟକାର। ଆଉ ରାଜା ଉତ୍ତାନପାଦଙ୍କ ମନରେ ଜାତ ହୋଇଗଲା ବୈରାଗ୍ୟ। ରାଜା ଉତ୍ତାନପାଦ ଧ୍ରୁବଙ୍କୁ ରାଜ୍ୟଭାର ପ୍ରଦାନ କରିକି ଗମନ କଲେ ବାନପ୍ରସ୍ଥ, ଅର୍ଥ ବନକୁ ବନଗମନ, ବାନପ୍ରସ୍ଥୀ ହେଇଗଲେ। ଏଇଠି ଏ ଅଧ୍ୟାୟକୁ ସାଙ୍ଗ କରାଯାଇଛି ଏବଂ ଆସନ୍ତାକାଲି ଆମେ ଜାଣିବା ଚତୁର୍ଥ ସ୍କନ୍ଦ ଦଶମ ଅଧ୍ୟାୟରେ ସାନ ଭାଇ ଉତ୍ତମ ଏବଂ ବିମାତା ସୁରୁଚିଙ୍କ ବିୟୋଗ ପରେ ଧ୍ରୁବଙ୍କର କୁବେର ଭୁବନକୁ ଯାତ୍ରା ଏବଂ ଗୁହ୍ୟକ ସହ ଯୁଦ୍ଧ, ଏ ସମ୍ପର୍କରେ ଆମେ ଆସନ୍ତାକାଲି ଜାଣିବାକୁ ପାଇବା, ଯାହାକି ଆମେ ଶ୍ରୀମଦ ଭାଗବତଙ୍କ ଚତୁର୍ଥ ସ୍କନ୍ଦ ଦଶମ ଅଧ୍ୟାୟରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ୟଦି ଶୁଦ୍ଧ ମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆସନ୍ତୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆମେ ବଡ଼ ଦେଉଳ ଏବଂ ନୀଳଚକ୍ର ପତିତ ପାବନ ବାନା, ପତିତ ପାବନଙ୍କର ଆଶୀର୍ବାଦ ଆମେ ଲାଭ କରିବା ଏବଂ ସେଇ ମହାପ୍ରଭୁଙ୍କୁ ସ୍ମରଣ କରିବା। ଲୋକକର୍ତ୍ତା ଜଗନ୍ନାଥ ମହିକର୍ତ୍ତା ମହାୟସାହା ମହର୍ଷି କପିଳାଚାର୍ଯ୍ୟ ଲୋକଚାରୀ ସୁରହରି। ଲୋକକର୍ତ୍ତା, ଲୋକ ଅର୍ଥାତ୍ ଭୁବନ, 14 ଭୁବନ ବା ସମସ୍ତଙ୍କର କର୍ତ୍ତା, ସମସ୍ତ ଲୋକର କର୍ତ୍ତା ବା ସମସ୍ତ ଲୋକର ସ୍ୱାମୀ ହେଉଛନ୍ତି ମହାପ୍ରଭୁ। ତେଣୁ ତାଙ୍କୁ କୁହାଯାଇଛି ଲୋକକର୍ତ୍ତା। ଜଗନ୍ନାଥ ଜଗତର ଆରାଧ୍ୟ ଦେବତା, ଯିଏ ଶ୍ରୀକ୍ଷେତ୍ର ପୁରୀ ବା ଶ୍ରୀକ୍ଷେତ୍ରର ଅଧିଷ୍ଠାତା, ଶ୍ରୀକ୍ଷେତ୍ରର ଦାରୁ ଦେବତା, ସେ ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ମହିକର୍ତ୍ତା ଅର୍ଥାତ୍ ପୃଥିବୀର କର୍ତ୍ତା। ମହିୟସାହା, ବଢ଼ିଆ ସୁନ୍ଦର କଥା, ଅତ୍ୟନ୍ତ ଯଶସ୍ୱୀ ପୁଣ୍ୟ ଶ୍ଲୋକ ମହାପ୍ରଭୁ। ତେଣୁ ମହର୍ଷି, ମହାନ ବା ଶ୍ରେଷ୍ଠ ଋଷି, ମହର୍ଷିଣାଂ ଭୃଗୁ ଅହಂ, ଶ୍ରୀମଦ ଭଗବତୀ ଗୀତାରେ ଦଶମ ସ୍କନ୍ଦ 15 ଦଶମ ଅଧ୍ୟାୟ 25 ଶ୍ଲୋକରେ ମହାପ୍ରଭୁ କହିଛନ୍ତି, କପିଳାଚାର୍ଯ୍ୟ ଆର୍ଯ୍ୟମାନଙ୍କ ମଧ୍ୟରେ ସେ ହେଉଛନ୍ତି କପିଳ ମୁନି। ଯେମିତିକି ସେଇ ଦଶମ ଅଧ୍ୟାୟରେ ଶ୍ରୀମଦ ଭଗବତୀ ଗୀତାରେ 26 ଶ୍ଲୋକରେ କହିଛନ୍ତି ସିଦ୍ଧାନାଂ କପିଲୋ ମୁନି। ଲୋକଚାରୀ, ମନୁଷ୍ୟମାନଙ୍କ ପରି ଜଗନ୍ନାଥ ମହାପ୍ରଭୁ ଚଳଣି ଯେମିତି ଶଯ୍ୟାତ୍ୟାଗ ଠାରୁ ଆରମ୍ଭ କରି ପହୁଡ଼ ପର୍ଯ୍ୟନ୍ତ ଦୈନନ୍ଦିନର ଆଚରଣ କରନ୍ତି। ତେଣୁ ତାଙ୍କୁ ସୁନ୍ଦର ଭାବରେ ବିଷ୍ଣୁ ସହସ୍ର ନାମରେ ଗୋଟିଏ ପଦ କୁହାଯାଇଛି ଲୋକଚାରୀ। ପୁଣି ସୁରହ, ସୁରହ କହିଲେ ଦେବତା, ଐଶ୍ୱର୍ଯ୍ୟଶାଳୀ, ବାଞ୍ଛିତ ଫଳଦାତା। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଷଡ଼ ଐଶ୍ୱର୍ଯ୍ୟଯୁକ୍ତ ଏବଂ ବାଞ୍ଛା କଳ୍ପତରୁ। ଷଡ଼ ଐଶ୍ୱର୍ଯ୍ୟ କ'ଣ ମନ ଭିତରେ ପ୍ରଶ୍ନ ଆସୁଥିବ। ଷଡ଼ ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟସ୍ୟ ବୀର୍ଯ୍ୟସ୍ୟ ସମଗ୍ରସ୍ୟ ଶ୍ରୀଯଶସ୍ୟ ଶ୍ରୀୟ ଜ୍ଞାନ ବୈରାଗ୍ୟଶ୍ଚୈବ ଷଡ଼ନାଭଗ ଇତି ସଂଶୟ ଶ୍ରୁତୟଃ। ଅର୍ଥ ଏଠି ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ ଏ ହେଉଛନ୍ତି ଷଡ଼ ଐଶ୍ୱର୍ଯ୍ୟ ଯିଏ ପ୍ରଦାନ କରନ୍ତି। ମହାପ୍ରଭୁଙ୍କର ଏକ ଅନ୍ୟ ନାମ ହରିହି, ପାପହାରକ। ଯିଏ ପାପହାରକ ବିଷ୍ଣୁ, ସିଏ ଶ୍ରୀକୃଷ୍ଣ, ସିଏ ଶ୍ରୀରାମ, ସିଏ ଜଗନ୍ନାଥ। ତେଣୁ ତାଙ୍କର ଏକ ଅନ୍ୟ ଦ୍ୟୁତକ ନାମ, ରୋଚକ ନାମ, ନାମଟି ହେଉଛି ହରି। ଏପଟେ ଆମେ ମା ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରୁଛେ। ଆହା, ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳ ନୀତି। ଦର୍ଶକ ବନ୍ଧୁ, ଖାଲି ଗୁରୁବାର ଆସିଲେ ମାର୍ଗଶିର ଗୁରୁବାରରେ ମନେ ପଡ଼ିଯାଏ, ଏଇ ଯେତେବେଳେ ଆରମ୍ଭ ହେଇଯାଏ ମାଣବସା ଲକ୍ଷ୍ମୀ ପୁରାଣ, କିନ୍ତୁ ପ୍ରତ୍ୟେକ ଗୁରୁବାରରେ ମହାଲକ୍ଷ୍ମୀ ପୁରାଣ ଘରେ ପାଠ କରିବା ନିହାତି ଆବଶ୍ୟକ। ରାତିକ ପାଇଲେ ଗୁରୁବାର ତ, ତେଣୁ ମନେ ପଡ଼ିଗଲା। ଆମେ ଦେଖୁଛେ ଆକାଶ ଧୀରେ ଧୀରେ, ଆଜି ପ୍ରତିପଦ ତିଥି, ଆଉ ଭଲ ନାଁଟିଏ ମହାପ୍ରଭୁଙ୍କର ହରି। କ'ଣ ନା ମହାପ୍ରଭୁ ଜଗନ୍ନାଥ ଆର୍ତ ଭକ୍ତ ଗଜେନ୍ଦ୍ରର ଏବଂ ବାଳକ ଭକ୍ତ ଧ୍ରୁବଙ୍କର ହରି ରୂପରେ ଦୁଃଖକୁ ହରଣ କରିଥିଲେ। ତେଣୁ ଅନେକ କଥା ତାଙ୍କ ଭିତରେ ଶ୍ରେଷ୍ଠ କଥାଟି ସିଏ ପୁଣି କ'ଣ ନା ମହେଶ୍ୱର ତାଙ୍କୁ ହିଁ କୁହାଯାଏ। ସମଗ୍ର ଲୋକର ସିଏ ହେଉଛନ୍ତି ପରମ ସ୍ୱାମୀ। କେମିତି? ସେଇ ଶ୍ରୀମଦ ଭଗବତ ଗୀତାଙ୍କ ପଞ୍ଚମ ଅଧ୍ୟାୟକୁ ଆସନ୍ତୁ, 29 ଶ୍ଲୋକରେ କହିଛନ୍ତି ଭୋକ୍ତାରಂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ। ତେଣୁ ସଂକ୍ଷେପରେ କହିବାକୁ ଗଲେ ସୁନ୍ଦର କଥାଟିଏ ଏଥିରେ ଆସେ, ଲୋକକର୍ତ୍ତା ଜଗନ୍ନାଥ ମହିକର୍ତ୍ତା ମହାୟସା ମହର୍ଷି କପିଳାଚାର୍ଯ୍ୟ ଲୋକକର୍ତ୍ତା ଲୋକଚାରୀ ସୁରହରି। ଅର୍ଥ ମହାପ୍ରଭୁ କ'ଣ କରନ୍ତି? ସମସ୍ତଙ୍କ ଦୁଃଖକୁ ହରଣ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ମହାପ୍ରଭୁଙ୍କୁ, ଯେଉଁଠିକି ଆମେ ଯେତେବେଳେ ବି ଚାହିଁବା ମହାପ୍ରଭୁଙ୍କୁ ସିଂହଦ୍ୱାର ଆଗ ଦର୍ଶନ କରି ତାଙ୍କ ଆଶୀର୍ବାଦ ଲାଭ କରିପାରିବା। ତେଣୁକରି ମହାପ୍ରଭୁ ଭକ୍ତଙ୍କୁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତୋଦ୍ଧାରଣ ନିମନ୍ତେ ମହାପ୍ରଭୁ ବସିଯାଇଛନ୍ତି ଏପଟେ ସିଂହଦ୍ୱାରରେ, ଆଉ ସେପଟେ ସମସ୍ତ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଉଡ଼େଇଛନ୍ତି କ'ଣ ନା ପତିତ ପାବନ ଧ୍ୱଜା। ଯାହା ପତିତ ପାବନ ବଡ଼ବାନା, ଗାବଇ ଶ୍ରୁତି ସନ୍ଥ ବେଦ ପୁରାନା। ତେବେ ଆସନ୍ତୁ ଟିକେ ଆମେ ଦୃଷ୍ଟି ପକାଇଦେବା ଆସନ୍ତାକାଲିର କ'ଣ ରହିଛି ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି ରାମକୃଷ୍ଣ ପରମହଂସଙ୍କ ଜୟନ୍ତୀ ଶରଣ ଶେଷ। ଆହା, ରାମକୃଷ୍ଣ ପରମହଂସ, ବଢ଼ିଆ କଥା। ଆସନ୍ତାକାଲି ରାମକୃଷ୍ଣ ପରମହଂସଙ୍କ ଜୟନ୍ତୀ। ରାମକୃଷ୍ଣ ପରମହଂସ, ଯେଉଁ ରାମକୃଷ୍ଣ ପରମହଂସ ଯିଏ ସ୍ୱାମୀ ବିବେକାନନ୍ଦଙ୍କ ଭଳି ଜଣେ ସୁକଠିନ ଈଶ୍ୱର ଭକ୍ତି, ଈଶ୍ୱର ପ୍ରେମୀଙ୍କୁ ଗଢ଼ି ପାରିଥିଲେ, ସେ ହେଉଛନ୍ତି ସ୍ୱାମୀ ପରମ ରାମକୃଷ୍ଣ ପରମହଂସ। ଆଉ ଆସନ୍ତାକାଲି ତାରିଖ 19/2/2026। 19/2/2026 ମାନେ କାଲି ହେଉଛି ବାର କ'ଣ? ଗୁରୁବାର। ଆଜି କି ବାର ଥିଲା? ବୁଧବାର। ଆଜି ବୁଧବାର, କାଲି ହେଉଛି ଗୁରୁବାର। ଆଚ୍ଛା, ଆସନ୍ତାକାଲିର ସୂର୍ଯ୍ୟୋଦୟ, ହଁ, ତିଥି କ'ଣ ନା ଆସନ୍ତାକାଲି ଦ୍ୱିତୀୟା ତିଥି। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଆସିଗଲା, ଫଗୁଣ ଫଗୁ ଉଡ଼େଇବାର ଜାଣ। ତେବେ ଦ୍ୱିତୀୟା ତିଥି, ସୂର୍ଯ୍ୟ ଉଦୟ ଅଛନ୍ତି 6ଟା ବାଜି 17 ମିନିଟ୍ 15 ସେକେଣ୍ଡ। ଧୀରେ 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 ସୂର୍ଯ୍ୟ ଉଦୟ ଟିକେ ଶୀଘ୍ର ଶୀଘ୍ର ହେଇ ଆସିଲେଣି। ଏପଟେ ଆପଣମାନେ ଦେଖିବେ ରହିଛି କ'ଣ? ସୂର୍ଯ୍ୟାସ୍ତ 5ଟା ବାଜି 44 ମିନିଟ୍ 7 ସେକେଣ୍ଡ। ଦିନ ଟିକେ ଟିକେ ବଡ଼ ହେଇ ହେଇ ଆସିଲାଣି, ରାତି ଛୋଟ ହେଇ ହେଇ ଆସିଲାଣି। ହଉ, ଏ ତ ଆବର୍ତ୍ତମାନ ଚକ୍ରରେ ମହାପ୍ରଭୁଙ୍କର ଲୀଳା। ତେବେ ଆସନ୍ତୁ କ'ଣ ରହିଛି ଆସନ୍ତାକାଲି ଦ୍ୱିତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ବୋଇତ ଆଳୁ ଭକ୍ଷଣ ନିଷେଧ। ଦିନ 3ଟା ବାଜି 57 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ। ଭଲ ହେଇଛି, ପୋଟଳ 300 ଟଙ୍କା କିଲୋ, କିଏ ଖାଉଛି ପୋଟଳ? ହେଲେ ଦରକାର ନାହିଁ। ଅଛନ୍ତି ଖାଇଲା ବାଲା କିଛି ଅଛନ୍ତି, ଖାଇବେ, ମନା ନାହିଁ। ନା, ଆମ କଥା କହିଲେ ହାତ ଯୋଡ଼ିଦେବ, ମାର୍କେଟରେ ଖୋଜିବାକୁ ପଡ଼ିବ, କିଏ ଯିବ ସେଠି। ହଉ, ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣି ନେବା କ'ଣ ରହିଛି ଶୁଭ ବେଳା। ଶୁଭ ବେଳା ରହିଛି ଆସନ୍ତାକାଲି ରାତି 12ଟା ବାଜି 55 ମିନିଟ୍ ଠାରୁ 3ଟା ବାଜି 19 ମିନିଟ୍ ମଧ୍ୟରେ। ଏ କି କଥା, କେବଳ ଶୁଭ ବେଳା ଏତିକି? ମାହେନ୍ଦ୍ର ବେଳା ଅଛି, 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 ଅଛି। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 50 ମିନିଟ୍ ମଧ୍ୟରେ ଏବଂ ପୁଣି ଆପଣମାନେ ପାଇବେ 11ଟା ବାଜି 1 ମିନିଟ୍ ଠାରୁ 1 ବାଜି 25 ମିନିଟ୍ ପର୍ଯ୍ୟନ୍ତ ଦିନରେ। ଖାଲି ମାହେନ୍ଦ୍ର ବେଳା ପାଇବେ। ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ଆସନ୍ତାକାଲିର ରାଶିଫଳ। ସଂକ୍ଷିପ୍ତ ଭାବରେ ଜାଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ବ୍ୟୟ ଯୋଗର ସମ୍ଭାବନା ଅଛି। ଏମିତି ବ୍ୟୟ ମେଷ ରାଶି ବ୍ୟକ୍ତିବିଶେଷ ଟିକେ ଖର୍ଚ୍ଚ ହେଇଥାନ୍ତି। ବୃଷ ରାଶି ସମ୍ମାନିତ ଲାଭ କରିବେ ଆସନ୍ତାକାଲି। ମିଥୁନ ରାଶି କାର୍ଯ୍ୟବ୍ୟସ୍ତ ଭିତରେ ଦିନଟି ଅତିବାହିତ ହେଇପାରେ। କର୍କଟ ରାଶି ସେବା ପୂଜାରେ ଦିନଟି ଅତିବାହିତ ହେବାର ସମ୍ଭାବନା ରହିଛି। ଆଉ କ'ଣ ରହିଲା? ହଁ, ସିଂହ ରାଶି ଟିକେ ସାବଧାନ। ଏ ଝୁଡ଼ି ଦେଖୁଛନ୍ତି, ମହାପ୍ରସାଦ କଥା ମନେ ପକାଇ ଦିଅନ୍ତୁ। ଝୁଡ଼ି ଯାଉଛି ମାନେ, ବୋଝ ଯାଉଛି ମାନେ, ବୋଝିଆ ଉପରେ ନେଇକି ଯାଉଛନ୍ତି ମାନେ ଖାଲି ଖାଲି ବୋଲି ଟେକି ଦେଇଛନ୍ତି। ତେବେ ଯୋଡ଼ା ଯୋଡ଼ା ବାଇ ହାଣ୍ଡିଆ ଭିତରେ ଲୋଡ଼ କରିକି ନେଇକି ଆସନ୍ତି। ଏବାଟା ଯାଉଥିଲା। ଆଚ୍ଛା ହଉ, ତେବେ ଆପଣ ସିଂହଦ୍ୱାର ଦେଖୁନାହାନ୍ତି ସିଧା। ହଁ, ତେବେ ସିଂହ ରାଶି ଦେହ ପୀଡ଼ାର ଯୋଗ ଅଛି। କିବାର କାଲି ଗୁରୁବାର। ହଉ, ଠିକ୍ ଅଛି, ଟିକେ ଶରୀର ପୀଡ଼ା ଦେଖାଇ ଦେଇପାରେ। କନ୍ୟା ରାଶି କେହି ଆପଣଙ୍କୁ ସହଯୋଗର ହାତ ବଢ଼େଇବେ, ଆପଣ ମଧ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ତୁଳା ରାଶି ଧୈର୍ଯ୍ୟ ବୃଦ୍ଧି ହେବ କାଲି। କିଛି ଅଧୈର୍ଯ୍ୟ ଥିଲେ, କାରଣ ଏଇ ଯେଉଁ ଲୋକମାନେ ଅଧୈର୍ଯ୍ୟ ଥିଲେ, ବସେ ଅପେକ୍ଷା କରିଥିଲେ, ଯେତେବେଳେ ବ୍ୟାରିକେଡ଼ ଖୋଲିଗଲା ଦେଖନ୍ତୁ ସିଂହଦ୍ୱାରେ କେମିତି ସେମାନଙ୍କର କ'ଣ ହେଲା ନା ଧୈର୍ଯ୍ୟ ବୃଦ୍ଧି ପାଇଲା ଯେ ନାଇଁ, ଆମେ ନିଶ୍ଚିତ ଭାବରେ ଦର୍ଶନ କରିବା। ଅଧୈର୍ଯ୍ୟ ହୋଇପଡ଼ିଥିଲେ, କେତେବେଳେ ଦର୍ଶନ ହେବ, ଟିକେ ମହାପ୍ରଭୁଙ୍କ ପାଖକୁ ଯିବା, ଦର୍ଶନ କରିବା। କିନ୍ତୁ ଯେତେବେଳେ ବ୍ୟାରିକେଡ଼ ଖୋଲିଗଲା, ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସିଗଲା, ସେତେବେଳେ କ'ଣ ହେଲା? ଧୈର୍ଯ୍ୟ ଆହୁରି ବୃଦ୍ଧି ପାଇଲା। ନା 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 ନା, ମହାପ୍ରଭୁଙ୍କ ଦର୍ଶନ ଆମେ ନିଶ୍ଚିତ ପାଇବା। ତେବେ ବିଛା ରାଶି, ଧନୁ ମକର ବିଛା କାମ କରନ୍ତି ମନ ଇଚ୍ଛା, ଟିକେ ଚିନ୍ତାଗ୍ରସ୍ତରେ ରହିବେ। ହଉ, ବିଛା ରାଶି ଟିକେ ଚିନ୍ତା ଦେଖାଦେବେ। ଚିନ୍ତା କରନ୍ତୁନି, ଚିନ୍ତାମଣିକ ଚିନ୍ତା କରନ୍ତୁ, ସିଏ ଆପଣଙ୍କୁ ଚିନ୍ତା କରିବେ। ଧନୁରାଶି କଳହ ଯୋଗର ସମ୍ଭାବନା ଅଛି ଏଇଠି। ଆଉ ଏପଟେ ବିଛା ରାଶି ଚିନ୍ତାଗ୍ରସ୍ତ ରହିବେ, ଧନୁ ଯୋଗ, ଧନୁରାଶି ବ୍ୟକ୍ତିବିଶେଷମାନଙ୍କର କଳହ ଯୋଗ ଅଛି। ଆଉ ମକର ରାଶି, ମକର ରାଶି କାଲି ଟିକେ ଅଧିକ ପରିଶ୍ରମ କରିବେ। ନା, ଏମିତି ବି ମକର ରାଶି ହେଉଛନ୍ତି ପରିଶ୍ରମୀ ରାଶି। ତେବେ କୁମ୍ଭ ରାଶି ଆଶାବାଦୀ ଦେଖାଦେବେ। ଆଉ ମୀନ ରାଶି ଟିକେ ଆବଦ୍ଧତା ଭିତରେ ସମୟ ଅତିକ୍ରମ ହେବ। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା, କାରଣ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନ ପାଇଲେ ଜୀବନରେ ଆମେ କେହି କିଛି ବି କରିପାରିବାନି। କାହିଁକି କହିଲେ, ତାଙ୍କ ଆଶୀର୍ବାଦରେ ବଢ଼ିଆ କଥା ଆସିଛି। ଗୋବିନ୍ଦଙ୍କ ନାମକୁ ଯଦି ଆପଣ ସ୍ମରଣ କରୁଛନ୍ତି, ଶ୍ରୀରାମ ସଚ୍ଚିଦାନନ୍ଦୋ ଗୋବିନ୍ଦ ପରମେଶ୍ୱର, ବିଷ୍ଣୁର୍ଜିଷ୍ଣୁ ମହାବିଷ୍ଣୁ ପ୍ରଭ ବିଷ୍ଣୁର୍ମହେଶ୍ୱର। ବଢ଼ିଆ କଥା ଏଠି କ'ଣ? ଶ୍ରୀରାମ ସଚ୍ଚିଦାନନ୍ଦ, ସଚ୍ଚିଦାନନ୍ଦ, ପୁଣି ବଢ଼ିଆ ନାଁଟି ହେଉଛି ତାଙ୍କର ଗୋବିନ୍ଦ। ମହାପ୍ରଭୁ କୃଷ୍ଣ ଅବତାରରେ ଗୋବର୍ଦ୍ଧନ ପର୍ବତକୁ 7 ଦିନ ନିଜ ବାମ ହାତରେ ଯେତେବେଳେ କନିଷ୍ଠ ଆଙ୍ଗୁଳିରେ ଟେକି ଧରିକି ଗୋପକୁ ରକ୍ଷା କଲେ, ଇନ୍ଦ୍ରଙ୍କର ଗର୍ବ ଚୂର୍ଣ୍ଣ କରିଥିଲେ। ଇନ୍ଦ୍ର ନିଜର ଭୁଲ ବୁଝିପାରି ତାଙ୍କର ଶରଣାପନ୍ନ ହେଇକି ଗୋବିନ୍ଦ ନାମ ରଖିଦେଲେ। କ'ଣ? ଇନ୍ଦ୍ର ହରିଣ ଶରଣ ପଶିଲା ଗୋପେ ଗୋବିନ୍ଦ ନାମ ଦେଇଗଲା। ଆହୁରି ଗୋଟିଏ କଥା ଯଦି ଗୋ ଦେଖିବେ, ଗୋପାଳମାନଙ୍କୁ ରକ୍ଷା କରିବା, ଗୋପାଳମାନଙ୍କୁ ରକ୍ଷା କରିଥିବାରୁ ତାଙ୍କ ନାମ ଗୋବିନ୍ଦ। ଆଉ ଗୋଟିଏ କଥା ଯଦି ଦେଖିବେ, ଗୌ ଅର୍ଥାତ୍ ପୃଥିବୀ, ପୃଥିବୀର ଉଦ୍ଧାରକର୍ତ୍ତା, ଅର୍ଥାତ୍ ବରାହ ଅବତାରରେ ସମୁଦ୍ର ଗର୍ଭରୁ ପୃଥିବୀକୁ ମହାପ୍ରଭୁ ଉଦ୍ଧାର କରିଥିଲେ, ତେଣୁ ତାଙ୍କର ନାମ ହେଉଛି ଗୋବିନ୍ଦ। ଆଉ ଗୋଟିଏ ଅର୍ଥାତ୍ ଗୋ ଅର୍ଥାତ୍ ବାଣୀ, ସେଠି ଗୌ କୁହାଯାଇଛି, ଗୌ ଅର୍ଥାତ୍ ବାଣୀ, କିନ୍ତୁ ଗୋ ଅର୍ଥାତ୍ ବାଣୀ, ଅର୍ଥାତ୍ ବେଦାନ୍ତ ବାକ୍ୟ ଦ୍ୱାରା ଯିଏ ପ୍ରାପ୍ତ ହୁଅନ୍ତି ଯେ ଆଉ ସିଏ ହେଉଛନ୍ତି ଗୋବିନ୍ଦ। ଆଚ୍ଛା, ଗୋ ଅର୍ଥାତ୍ ଏଠି ବାଣୀ, ବିନ୍ଦ ଅର୍ଥାତ୍ ଯିଏ ବେଦାନ୍ତ ବାକ୍ୟ ଦ୍ୱାରା ପ୍ରାପ୍ତ ହୁଅନ୍ତି ସେ ହେଉଛନ୍ତି ଗୋବିନ୍ଦ। ସେଇଥିପାଇଁ କୁହାଯାଏ ଦୋଳେ ଚ ଦୋଳ ଗୋବିନ୍ଦ, ଚାପେ ଚ ମଧୁସୂଦନ। ଆଚ୍ଛା, ଫାଲ୍ଗୁନ ମାସରେ ମହାପ୍ରଭୁଙ୍କର ଗୋବିନ୍ଦ ନାମରେ ପ୍ରାର୍ଥନା କରାଯାଏ। ଏ ମାସଟି ହେଉଛି ଗୋବିନ୍ଦ ମାସ। ଦୋଳଯାତ୍ରାରେ ଆମେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବା। ତାପରେ ଆଉ ଗୋଟିଏ କଥା ଆପଣ ଦେଖିବେ, ଦୁଃସ୍ୱପ୍ନ ଯେତେବେଳେ ଆପଣ ଦେଖିବେ କୌଣସି କାରଣରୁ ହଠାତ୍ ରାତି ଅଧରେ କିଛି ଦୁଃସ୍ୱପ୍ନ ଦେଖିଲେ, ଚିହିଁକିକି ଆପଣଙ୍କ ନିଦ ଭାଙ୍ଗିଗଲା, ଉଠିଲା ବେଳକୁ ଝାଳ ପୁରା ଗାଧେଇ ପଡ଼ିଲେଣି, ଠିକ୍ ସେତିକି ବେଳେ କ'ଣ କରିବେ? ଗୋବିନ୍ଦ ନାମକୁ ସ୍ମରଣ କରିବେ। ସେଥିପାଇଁ ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦମ୍। ତେଣୁ ଗୋବିନ୍ଦଙ୍କ ଚରଣରେ ଯେଉଁମାନେ ଧ୍ୟାନ କରନ୍ତି, ମହାପ୍ରଭୁଙ୍କୁ ଯିଏ ଧ୍ୟାନ କରନ୍ତି, ତାଙ୍କର କେବେ ହେଲେ ବିପଦ ନଥାଏ, ସିଏ କୌଣସି ପ୍ରକାରର ପଥ ହୁଡ଼ନ୍ତି ନାହିଁ। ସେଇଥିପାଇଁ ଶ୍ରୀମଦ ଭାଗବତରେ ସୁନ୍ଦର କଥା କୁହାଯାଇଛି, ଏକାଦଶ ସ୍କନ୍ଧରେ ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି, ହୃଦୟ ଗୋବିନ୍ଦ ପଦ ଧ୍ୟାଇ ନୟନ ବୁଜି ଯେବେ ଧାଇଁ, ପଥ ନ ଜାଣି ଯେବେ ହୁଡ଼େ, ସେ ପ୍ରାଣୀ କେବେ ହିଁ ନ ପଡ଼େ। ବଢ଼ିଆ ସୁନ୍ଦର କଥା। ଏପଟେ ଆମେ ମା କାକୁଡ଼ି ଖାଇଙ୍କ ଦର୍ଶନ କଲେଣି। କଙ୍କ କଙ୍କାଲ ରୂପା କମନୀୟ ସ୍ୱରୂପା କାମିନୀ କାଲମୂର୍ତ୍ତି, ଖମ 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 ଖଡ଼ଗ ହସ୍ତା ଖମ ଖମ ବଚନା ଖର୍ବ ନୀଲୋତ୍ପଲାଭା, ଗମ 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 ଗର୍ବ ଖର୍ବ ଗଜରିପୁ ଗମନା ଗାନ୍ଧାର ରାଗ ପ୍ରିୟା, ଘମ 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 ଘୋର ରୂପା ଘଟ ଘଟି ତରବା ପାତୁ ମାମ ଦେବୀ ଦୁର୍ଗେ। ମା କାକୁଡ଼ି କାଇଙ୍କ ଦର୍ଶନ। ମା ଖଡ଼ଗ ଶୂଳ ଧାରଣ କରିଛନ୍ତି। ଖଡ଼ଗಂ ଚକ୍ର ଗଦେ ସୁଚାପ ପରିଧାନ ଛୋଲନ ଭୁଷୁଣ୍ଡିಂ ଶିର, ଶଙ୍ଖಂ ସନ୍ଦଦତି କରୋ ସ୍ତ୍ରୀନୟନାಂ ସର୍ବାଙ୍ଗ ଭୂଷାବୃତାಂ, ନୀଲାସ୍ମ ଦ୍ୟୁତିମା ସ୍ୟ ପାଦ ଦଶକାಂ ସେବେ ମହାକାଳିକା, ୟାମାସ୍ତୋତ୍ସପିତେ ହରौ କମଲଜୋ ହନ୍ତୁ ମଧୁಂ କୈଟଭಂ, ହନ୍ତୁ ମଧୁಂ କୈଟଭಂ। ମାଙ୍କୁ ଯେଉଁମାନେ ନିଜକୁ ଶୂଦ୍ରବତ୍, ସେବକବତ୍, ନ୍ୟୁନବତ୍, ନଗଣ୍ୟବତ୍ ବିଚାରବନ୍ତ ବା ବିଚାର କଲେ ହିଁ ସିଏ ଜଗନ୍ନାଥଙ୍କ ସେବାରୁ, ଏବଂ ଯେଉଁମାନେ ଯିଏକି ଶ୍ରୀ ଜଗନ୍ନାଥଙ୍କ ଉଦାହରଣ ସ୍ୱରୂପ ମା କନକ ଦୁର୍ଗାଙ୍କୁ ଆରାଧନା କରି ଗଜପତି ମହାରାଜ କନକ ଦୁର୍ଗାଙ୍କୁ ମୁଣ୍ଡିଆଟିଏ ମାରି ଆସିକି ରଥରେ ଛେରା ପହରା କରିଥାନ୍ତି। କାରଣ ଯେ ଜଗନ୍ନାଥଙ୍କର ପ୍ରଥମ ସେବକ ଗଜପତି, ଯିଏ ଅତି ନ୍ୟୁନବତ ସେବା କରନ୍ତି, ମାତ୍ର ପ୍ରଭୁଙ୍କ ପରିଭାଷାରେ ଯିଏକି ଶୂଦ୍ର ମୋ ହାତରୁ ପାଦରୁ ସମ୍ଭୂତ ହେତୁ ଗଙ୍ଗା ଓ ଶୂଦ୍ର ଉଭୟ ଭକ୍ତିର ପ୍ରତୀକ। ତେଣୁ ମାଙ୍କ ଚରଣରେ ଯିଏ ଭକ୍ତିର ସହିତ ସେବା କରନ୍ତି ସେମାନେ ପ୍ରଭୁଙ୍କୁ ପାଇପାରନ୍ତି। ତେଣୁ ଆମେ ଏପଟେ ଦେଖୁଛେ ମାଙ୍କୁ, ଏପଟେ ଦେଖିଛେ ପ୍ରଭୁଙ୍କୁ, ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣ ସିଧା ପ୍ରସାରଣରେ ଦେଖୁଛନ୍ତି ନା ନାହିଁ? ଦୁଇଟି ଦୃଶ୍ୟ।
ଗୋଟେ ପଟେ ପତିତ ପାବନକୁ ଦେଖୁଛେ, ଗୋଟିଏ ପଟେ କାକୁଡ଼ି ଖାଇ ମାଆଙ୍କୁ ଦର୍ଶନ କରୁଛେ। ଆପଣ ଚିନ୍ତା କରନ୍ତୁ। ତେଣୁକରି ଭକ୍ତଟିଏ ପ୍ରଥମେ ପ୍ରଭୁଙ୍କ ମୁଖ ଅପେକ୍ଷା ତାଙ୍କ ପାଦକୁ ଧ୍ୟାନ କରେ। ପାଦକୁ ଧ୍ୟାନ କରିବାକୁ ହେଲେ କ'ଣ ହୁଏ? ମାର ଆଶୀର୍ବାଦକୁ ଆବଶ୍ୟକ ପଡ଼େ। ତେଣୁକରି ଚରଣ ବ୍ୟତୀତ ଶରଣ ନାହିଁ। ତେଣୁ ମାର ଚରଣରେ ସଦାବେଳେ ଯିଏ ମନ ଲଗାଏ, ପ୍ରଭୁଙ୍କ ଆଶୀର୍ବାଦ ସିଏ ପାଇଥାଏ, ମା ପ୍ରଭୁଙ୍କ ଅଭିମୁଖୀ କରେଇଥାଏ। ତେଣୁ ଏଇ ଯେଉଁ ମରଣ ଚରଣରେ ଶରଣ ନେଲେ କ'ଣ ହୁଏ? କାରଣର କାରଣ ହୋଇଥାଏ। ସେଇଥିପାଇଁ କୁହାଯାଇଛି, ପ୍ରଭୁଙ୍କୁ ଦେଖୁଛେ, ମାଙ୍କୁ ଦେଖୁଛେ, ସେ ପାଦ ଯାକୁ ଦୟା କରେ ଗୋବିନ୍ଦ, ଭକ୍ତି ସମ୍ଭୂତେ ତା ହୃଦୟରେ ଗୋବିନ୍ଦ। ଭକ୍ତି ଅର୍ଥାତ୍ ଭକ୍ତି ମହାରାଣୀ। ଭକ୍ତି ହେଉଛନ୍ତି ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ। ତେଣୁ ଭକ୍ତି ମହାରାଣୀଙ୍କ ଯୋଗୁଁ ପରମ ପ୍ରଭୁଙ୍କୁ ଆମେ ପାଇପାରିଥାଏ। ଧନ୍ୟ ଜୀବନ ତାହାଙ୍କର ଗୋବିନ୍ଦ, ଯେ ହରି ଚରଣେ କିଙ୍କର ଗୋବିନ୍ଦ। ଯିଏ ହରିଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଯିଏ ହରିଙ୍କ ଚରଣକୁ ଦେଖେଇଥାଏ, କିଏ ସେ? ନା ମା। ମା କ'ଣ କରେ ନା ପ୍ରଭୁଙ୍କ ପାଖକୁ ପଠେଇ ଦେଇଥାଏ। ତେଣୁକରି ପ୍ରଥମରେ କାକଟପୁର ମଙ୍ଗଳାଙ୍କ ପାଖରୁ ଦାରୁ ଅନ୍ୱେଷଣ, କିନ୍ତୁ କାକଟପୁର ମଙ୍ଗଳାଙ୍କର ସ୍ୱପ୍ନାବତୀ ମନ୍ତ୍ର ସେଠାରେ ପ୍ରାପ୍ତି ହେଲା ପରେ ଆମେ ପ୍ରଭୁଙ୍କ ଆଶୀର୍ବାଦ ପାଇଥାଏ ବା ପ୍ରଭୁଙ୍କୁ ହିଁ ପାଇଥାଏ। ତେଣୁ ମା ଜଣେଇଥାଏ ଦୁନିଆ ଏ ଦୃଷ୍ଟିରୁ, ହରିଚରଣେ ଯାର ଶ୍ରଦ୍ଧା ଗୋବିନ୍ଦ, ତାକୁ ନ ଲାଗେ ଭବ ବାଧା ଗୋବିନ୍ଦ। ଆଉ ଏଇଠି ଗୋଟିଏ ଭଲ କଥା ମହାପ୍ରଭୁଙ୍କ ମୁଖରୁ ଏବଂ ମାତୃ ଉପାସନାରେ କାକୁଡ଼ି ଖାଇ ଠାକୁରାଣୀଙ୍କର ଆମେ ଆଳତି ଦର୍ଶନ କରୁଛେ। ଯେ ମୋର ଚରଣ ଚିନ୍ତଇ ଗୋବିନ୍ଦ, ସଂସାରେ ତାର ଭୟ ନାହିଁ ଗୋବିନ୍ଦ। ଆମେ ଦର୍ଶନ କରୁଛେ ମା କାକୁଡ଼ି ଖାଇଙ୍କୁ, ଯେଉଁ ଆଳତିକୁ ଦର୍ଶନ କରୁଛେ ଏବଂ କାକୁଡ଼ି ଖାଇଙ୍କ ଆଳତି। ତେଣୁ ମା କାକୁଡ଼ି ଖାଇଙ୍କର ଦର୍ଶନ ଏବଂ ଏପଟେ ପ୍ରଭୁଙ୍କ ଦର୍ଶନ। ତେଣୁ ସନ୍ଥ ନିଗମାନନ୍ଦଙ୍କର ଉପଦେଶ ଗୋଟିଏ ସୁନ୍ଦର କଥା ଆସେ, ଲକ୍ଷ୍ମୀ ଛଡ଼ା ହୁଅ ପଛେ ମାତ୍ର ଚରଣ ଛଡ଼ା ହେବା ଆଦୌ ଉଚିତ ନୁହେଁ। ତେଣୁ ସେଇଥିପାଇଁ ସେ ଭଲ କଥା କହିଥିଲେ, ତୋର ଚରଣ ଯୁଗ ରାଶି କୋଟି ବଦ୍ରିକା କୋଟି କାଶୀ, ଆଶ୍ରମ ନାମେ ବଦରିକା ସେ କି ତୋ ଚରଣୁ ଅଧିକା। ଅର୍ଥାତ୍ ଏଠି ମାଙ୍କର ଦର୍ଶନ ଏବଂ ମାଙ୍କ ଦର୍ଶନ ସହିତ ଆମେ ପ୍ରଭୁଙ୍କ ଦର୍ଶନ, ଉଭୟ ଦର୍ଶନ କରିବା। ଏଠି ଗୋଟିଏ ଆମେ ଶକ୍ତି, ଅର୍ଥାତ୍ ଶ୍ରୀକ୍ଷେତ୍ର ଏମିତି ଏକ କ୍ଷେତ୍ର ଯେଉଁ କ୍ଷେତ୍ରରେ ଆମେ ଶାକ୍ତ, ବୈଷ୍ଣବ, ଗାଣପତ୍ୟ, ଶୈବ ଏ ସମସ୍ତ ଉପାସନାକୁ ଏକ ସଙ୍ଗରେ ପ୍ରାପ୍ତି ହେଇଥାଏ। ତେଣୁକରି ଆମେ ଏଠି ମା କାକୁଡ଼ି ଖାଇଙ୍କ ଆଳତି, ପ୍ରଥମେ ଆମେ ନୀଳଚକ୍ର ଆଳତି ଦର୍ଶନ କଲେ। ନୀଳଚକ୍ର ଆଳତୀଙ୍କ ସହିତ ତାପରେ ଆମେ ପ୍ରଭୁଙ୍କୁ ଦର୍ଶନ କଲେ। ନୀଳଚକ୍ର ଆଳତି ପରେ ଆମେ ମା କାକୁଡ଼ି ଖାଇଙ୍କ ଆଳତିକୁ ଦର୍ଶନ କରୁଛେ ବା ଏବେ କାକୁଡ଼ି ଖାଇଙ୍କ ଆଳତି ହେବ। ଦୀପଟିଏ ପ୍ରଜ୍ୱଳନ କରାଗଲା। ପ୍ରଥମେ ଦୀପ ସମର୍ପଣ, ତାପରେ ତାଙ୍କର ଆଳତି। ଆଳତି ପରେ ପରେ ଆମେ ପୁଣି ଦେଖିବା କାହା ଆଳତି ଆଜି ହେଉଛି। ହନୁମାନଙ୍କ ଆଳତି ଅଛି, ପୁଣି ମହାପ୍ରଭୁଙ୍କ ଆଳତି ଅଛି, ଦୁଇଟି ଯାକ ଆଳତି ରହିଛି। ତେଣୁକରି ଏଠି ଯେତେବେଳେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରେ, ସେଥିପାଇଁ ଇଏ ମନର ଦେବତା ହେଉଛନ୍ତି ଚନ୍ଦ୍ରମା। ଆମେ ଚନ୍ଦ୍ରଙ୍କୁ ଏପଟେ ଦେଖୁଛେ, ଗୋଟିଏ ନେତ୍ର ମହାପ୍ରଭୁଙ୍କର, ସେଥିପାଇଁ କୁହାଯାଏ ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୁ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନି ରଜାୟତ। ଅର୍ଥ ତିନି ନେତ୍ର ଆମେ ଦର୍ଶନ କରୁଛେ। ଏପଟେ ମାଙ୍କର ମଧ୍ୟ ତୃତୀୟ ନେତ୍ର, ଲାଲ ରଙ୍ଗ ନେତ୍ର ଉପରେ ମଧ୍ୟ ଦେଖୁଛେ, ପ୍ରଭୁଙ୍କର ମଧ୍ୟ ତୃତୀୟ ନେତ୍ର। ତେଣୁ ଏସବୁ ଦର୍ଶନକୁ ଦେଖିବାକୁ ଗଲେ ମାଙ୍କୁ ଆମେ ଦର୍ଶନ କରୁଛେ, ଯେଉଁ ମାଙ୍କର ବ୍ରାଂ ବ୍ରିଂ ବ୍ରୁଂ ବ୍ରୈଂ କବିତ୍ୱେ ଦହନ ପୁରଗତେ ରୁକ୍ମୀ ରୂପେଣ ଚକ୍ରେ ତ୍ରିଶକ୍ତ୍ୟା ଯୁକ୍ତ ବର୍ଣ୍ଣାଦିକ କରନମିତେ ଦାଦିବಂ ପୂର୍ଣ୍ଣବର୍ଣ୍ଣେ ହ୍ରିଂ ସ୍ଥାନେ କାମରାଜେ ଜ୍ୱଲ ଜ୍ୱଲ ଜ୍ୱଲିତେ କେଶିନୀ କୋଷପାତ୍ରେ କେଶିନୀ କୋଷପତ୍ରେ ସ୍ୱଚ୍ଛନ୍ଦେ କଷ୍ଟନାଶେ ସୁରବର ବପୁଷେ ଗୁହ୍ୟ ଚଣ୍ଡୀ ନମସ୍ତେ। ଚଣ୍ଡମୁଣ୍ଡକୁ ବିନାଶ କରିଥିବାରୁ ମାଙ୍କର ଏକ ନାମ ଚାମୁଣ୍ଡା, ଚଣ୍ଡକୁ ବିନାଶ କରିଥିବାରୁ ମାଙ୍କର ଏକ ନାମ ଚଣ୍ଡୀ। ଯିଏ ବ୍ରାଙ୍ଗ ବ୍ରିଙ୍ଗ ବ୍ରୁଙ୍ଗ ବ୍ରେଇଂ ବୀଜ ମନ୍ତ୍ରଯୁକ୍ତ କବିତ୍ୱ ସମ୍ପନ୍ନ ହେ ମାତ, ହେ ଦୁର୍ଜନ ପୁରଗାମିନୀ, ହେ ସ୍ୱର୍ଣ୍ଣ ରୂପଧାରିଣୀ, ହେ ଚକ୍ରଧାରିଣୀ, ହେ ତ୍ରିଶକ୍ତି, ଯିଏକି କାଳୀ ତାରା ଓ ତ୍ରିପୁରା ସ୍ୱରୂପିଣୀ, ହେ ଯୁକ୍ତ ବର୍ଣ୍ଣାଦି ବର୍ଣ୍ଣମାଳା ଦ୍ୱାରା ନମସ୍କୃତେ, ହେ ସମ୍ପୂର୍ଣ୍ଣ ବର୍ଣ୍ଣ ସ୍ୱରୂପିଣୀ, ହେ ହ୍ରିଂ ବୀଜ ମନ୍ତ୍ର ସ୍ଥାନୀୟ, ହେ ରତିପ୍ରିୟେ, ହେ ଦେଦୀପ୍ୟମାନ ନଳତୁଲ୍ୟେ, ହେ କଚ୍ଛଧାରିଣୀ, ହେ ସିଂହାସନେ, ହେ ସ୍ୱାଧୀନେ, ହେ ଦୁଃଖନାଶିନୀ, ହେ ଦେବଶ୍ରେଷ୍ଠ ଶରୀରେ, ହେ ଗୋପନୀୟ ଚଣ୍ଡୀ ଦେବୀ, ତୁମକୁ ବାରମ୍ବାର ପ୍ରଣାମ, ତୁମକୁ ବାରମ୍ବାର ପ୍ରଣାମ, ତୁମକୁ ବାରମ୍ବାର ପ୍ରଣାମ। କ୍ରାଂ କ୍ରିଂ କ୍ରୁଂ ଘୋର ତୁଣ୍ଡେ ଗଗନ ଗଡ଼ଗଡ଼େ ଗୁହ୍ୟ ଯୋନି ସ୍ୱରୂପେ, ବଜ୍ରାଙ୍ଗେ ବଜ୍ରହସ୍ତେ ସୁରପତି ବରଦେ ମତ ମାତଙ୍ଗରୁଡ଼େ, ସ୍ୱସ୍ତେ ଯେ ଶୁଦ୍ଧ ଦେହେ ଲଲ ଲଲିତେ ଛେଦିତେ ପାଶ ଜାଲେ, କୁଣ୍ଡଲ୍ୟାକାର ରୂପେ ବୃଷ ବୃଷଭଧ୍ୱଜେ ଐନ୍ଦ୍ରୀ ମାତର ନମସ୍ତେ। କ୍ରାଂ କ୍ରିଂ କ୍ରୁଂ ବୀଜ ମନ୍ତ୍ରଯୁକ୍ତେ ହେ ଭୟଙ୍କର ମୁଖୀ ମା, ହେ ଆକାଶ ତୁଲ୍ୟ ଗଡ଼ଗଡ଼ ଶବ୍ଦକାରିଣୀ ମା, ହେ ଗୋପନୀୟ ୟୋନି ସ୍ୱରୂପିଣୀ ମା, ହେ ବଜ୍ରଦେହୀ, ହେ ବଜ୍ରଧାରିଣୀ, ହେ ଇନ୍ଦ୍ରଙ୍କର ବରଦାୟିନୀ ମା, ହେ ପାଗଲ ହସ୍ତି ଆରୋହିଣୀ ମା, ହେ ସ୍ୱକୀୟ ତେଜ ସମ୍ପନ୍ନେ ମା, ହେ ଶୁଦ୍ଧ ଶରୀରେ ମା, ହେ ଦୋଳାୟମାନେ କମନୀୟ, ହେ ସଂସାରର ବନ୍ଧନ ଛେଦିନୀ ମା, ହେ ଚକ୍ରାକାର ରୂପଧାରିଣୀ ମା, ହେ ଶିବ ଓ ଷଣ୍ଡବାସିନୀ ମା, ହେ ଜନନୀ ଐନ୍ଦ୍ରୀ, ତୁମକୁ ବାରମ୍ବାର ନମସ୍କାର, ତୁମକୁ ବାରମ୍ବାର ନମସ୍କାର, ତୁମକୁ ବାରମ୍ବାର ନମସ୍କାର। ଆମେ ମାଆଙ୍କୁ ଦର୍ଶନ କରୁଛେ, କେତେ ସୁନ୍ଦର ଭାବରେ ଆଳତି, ସନ୍ଧ୍ୟା ଆଳତି, ଆମେ ମାଆଙ୍କର ସନ୍ଧ୍ୟା ଆଳତି ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଗୋଟିଏ ପଟେ ମହାପ୍ରଭୁଙ୍କୁ ଦେଖୁଛେ, ଗୋଟିଏ ପଟେ ମାଆଙ୍କ ଆଳତି ସମୟରେ ମୁଖ ପୁରା ଲାଲ ଲାଲ ଉଦ୍ଭାସିତ ହେଉଛି, ସତେ ଯେମିତି ମା କିଛି କହୁଛନ୍ତି। ଏବଂ ମାଆଙ୍କର ଆଳତି ସମୟରେ ଯେଉଁମାନେ ମୁଖମଣ୍ଡଳକୁ ଦର୍ଶନ କରିପାରନ୍ତିନି, ଆଖି ତେଜ ମାନେ ଇଏ ଆଖି ଯେଉଁ ଚର୍ମ ପଟଳର ଚକ୍ଷୁ ଇଏ କ'ଣ ହୁଏ ନା ଆପେ ଆପେ ବନ୍ଦ ହେଇଯାଏ, ତାଙ୍କ ଦର୍ଶନ କରିବା ସେଇଠି ହିଁ ସେ କୃପା ଲାଭ କରନ୍ତି। କାହିଁକି ନା ମା କ'ଣ କରନ୍ତି? ଦୁଷ୍ଟକୁ ବିନାଶ କରିବା ପାଇଁ ହୁଂ ହୁଂ ହୁଙ୍କାର ନାଦେ ବିଷମ ବସ କରେ ଯକ୍ଷ ବେତାଲ ନାଥେ, ସୁସିଦ୍ଧ୍ୟର୍ଥେ ସୁବିଧେ ଠଠ ଠ ଠ ଠ ଠ ସର୍ବଭକ୍ଷେ ପ୍ରଚଣ୍ଡେ, ଜୁಂ ସହ ସଂଶାନ୍ତି କର୍ମେ ମୃତ ମୃତ ହରେ ଭକ୍ଷ୍ୟୟନ୍ତି ଗ୍ରସନ୍ତି, ଦେବୀ ତ୍ୱಂ ସାଧକାନା ଭବ ଭବ ଭରଦେ ଭବ ଭବ ବରଦେ ଭଦ୍ରକାଳୀ ନମସ୍ତେ। ମା କରାଳ ମୂର୍ତ୍ତି, କାଳୀ ମୂର୍ତ୍ତି ଧାରଣ କରିଛନ୍ତି ମା। ଆପଣ ଦେଖୁଛନ୍ତି ଶ୍ୟାମବର୍ଣ୍ଣ ଯେଉଁ କାକୁଡ଼ି ଖାଇକି ଆପଣ ଦର୍ଶନ କରୁଛନ୍ତି, କାକୁଡ଼ି ଖାଇଙ୍କର ଆଳତି ଦର୍ଶନ କରୁଛନ୍ତି। କାରଣ ବୀର ଦର୍ପରେ ଯେ ହୁଙ୍କାର ବୀଜଯୁକ୍ତ ସେଇ ମାଆଙ୍କୁ କୁହାଯାଉଛି ହେ ହୁଙ୍କାର ଧ୍ୱନିକାରିଣୀ। କାରଣ ଭକ୍ତକୁ ରକ୍ଷା କରିବା ପାଇଁ ମା ହୁଙ୍କାର ରଡ଼ି ଦେଇକି ଆସିଥାଏ, ଆଉ ବିପଦର ବଶୀଭୂତକାରିଣୀ ମା ଏବଂ ଯକ୍ଷ ବେତାଳ ଅର୍ଥ ଭୂତାବିଷ୍ଟ ଶବର ପ୍ରଭୁ ହେ ମା, ଏ ଉତ୍ତମ ସିଦ୍ଧିଦାତ୍ରୀ, ଉତ୍ତମ ସାଫଲ୍ୟ ଏବଂ ଐଶ୍ୱର୍ଯ୍ୟ ପାଇଁ ତମେ ଠଠ ଠଠ ହେଇକି ଅଟହାସ୍ୟ କରିଥାଅ। ରାକ୍ଷସମାନଙ୍କୁ ଅଟହାସ୍ୟ ଦ୍ୱାରା ମା ଅଧା ପରାସ୍ତ କରିଦେଇଥାନ୍ତି, ତାଙ୍କ ଅଟହାସ୍ୟରେ ରାକ୍ଷସମାନେ ପଳାୟନ ହେଇଥାନ୍ତି। ତେଣୁ ହେ ସର୍ବଭକ୍ଷଣୀ ମା, ହେ ଭୟଙ୍କରୀ ମା, ଯେଉଁ ସୌଙ୍ଗ ବୀଜ ମନ୍ତ୍ରଯୁକ୍ତ ହେ ଶାନ୍ତି କର୍ମେ, ହେ ଅମରର ମୃତ୍ୟୁ ଭୟହାରିଣୀ, ତୁମେ ସଂସାରକୁ ଭକ୍ଷଣ ଓ ଗ୍ରାସ କର। ହେ ଦେବୀ, ହେ ଭଦ୍ରକାଳୀ, ହେ ସାଧକମାନଙ୍କର ତଥା ସଂସାର ଶିବଙ୍କର ବରଦାୟିନୀ ମାତ, ତୁମ ଚରଣ ତଳେ ଶତକୋଟି ପ୍ରଣାମ ମା, ତୁମ ଚରଣ ତଳେ ଶତକୋଟି ପ୍ରଣାମ। ଯେଉଁ ମା ଶିବଙ୍କୁ ମଧ୍ୟ ବର ପ୍ରଦାନ କରିଛନ୍ତି, ଆଶ୍ଚର୍ଯ୍ୟ କଥା। ଏପଟେ ଦେଖୁଛନ୍ତି ମହାପ୍ରସାଦ, ଯେଉଁ ମହାପ୍ରସାଦ ଜଗନ୍ନାଥଙ୍କୁ ସମର୍ପଣ ହୁଏ, ଜଗନ୍ନାଥଙ୍କୁ ଭୋଗ ଲାଗି ସାରିଲା ପରେ ବଳଭଦ୍ରଙ୍କ ବାଡ଼ର ଯାଇକି ବିମଳାଙ୍କ ପାଖରେ ପହଞ୍ଚେ ମହାପ୍ରସାଦ। କିନ୍ତୁ ଯେଉଁମାନେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରସାଦ ନେଇକି ଯାଆନ୍ତି, ସେମାନେ କ'ଣ କରନ୍ତି? ମହାପ୍ରସାଦ ଟିକେ ମାଙ୍କ ମନ୍ଦିରମାନଙ୍କରେ ସମର୍ପଣ କରିଦେଇଥାନ୍ତି। କାରଣ ମା ହେଉଛନ୍ତି କୈବଲ୍ୟ ଲୋଲୁପିନୀ। ଆମେ ତିନୋଟି ଦୃଶ୍ୟ ଦେଖିଲେ ବର୍ତ୍ତମାନ, ମହାପ୍ରଭୁଙ୍କ ମାଙ୍କର ଆଳତି ସହିତ, ମହାପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରସାଦ ଯିବାର ଦୃଶ୍ୟ ମଧ୍ୟ ଜୟ ଜଗନ୍ନାଥ ଟିଭିରେ, ଯେଉଁ ବୋଝ ମୁଣ୍ଡେଇକି ମହାପ୍ରସାଦ ନେଇକି ଗଲେ। ଏବେ ବି ମଧ୍ୟ ଦେଖନ୍ତୁ, 1 2 3 ହାଣ୍ଡି ବଡ଼ ବଡ଼ ଦେଖାଯାଉଛି, ତା ଭିତରେ ଆଉ ଯାହା ଛୋଟ ହାଣ୍ଡି ଥିବ। ଏପଟେ ମଧ୍ୟ ନବଗ୍ରହ, ଆମେ ଦଶ ମହାବିଦ୍ୟା, ଇଏ ସମସ୍ତଙ୍କର ଆରାଧିତା ହେଉଛନ୍ତି କିଏ ସେ ନା ମା, ଯିଏକି କାକୁଡ଼ି ଖାଇ ମାଙ୍କୁ ଆମେ ଦର୍ଶନ କରୁଛେ। ଏପଟେ ଗଣେଶ, କାର୍ତ୍ତିକେୟ, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା। ଯେଉଁ ମାଙ୍କର ବନ୍ଦନା କରିକି ମା ଜାନକୀ ମହାରାଣୀ ପ୍ରଭୁଙ୍କୁ ପାଇଛନ୍ତି, ଏପଟେ ପ୍ରଭୁ ଦେଖାଦେଲେଣି। ବଢ଼ିଆ ସୁନ୍ଦର ଦର୍ଶନ ପ୍ରଭୁ ଆମର। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ସତରେ ମହାପ୍ରଭୁ, ତମେ କେଡ଼େ ସୁନ୍ଦର ଦେଖାଯାଉଛ। ଏ ଦୁନିଆ ଯଦି ଅନ୍ଧାର ହୁଏ, ତମେ ଏକମାତ୍ର ହିଁ ସୁନ୍ଦର, କାରଣ ଏ ସାରା ଦୁନିଆ ହିଁ ଅନ୍ଧାର। କାରଣ ଆମେ ଯେତେବେଳେ ଭବକୂପରେ ପଡ଼ିଥିଲେ, ସେତେବେଳେ କ'ଣ ହେଲା ନା ଆମେ ଆଲୋକ ଆସିଲେ, ଆଲୋକ ଆସିଲେ କେବଳ ପ୍ରଭୁଙ୍କ ଯୋଗୁଁ। ପାପୀମାନେ ତରିଗଲେ, ପାପୀମାନେ ତରିଗଲେ। କେମିତି ତରିଲେ ପ୍ରଭୁ? କରି ତୁମ୍ଭ ଦରଶନ, ପ୍ରଭୁ କି ସୁନ୍ଦର ଦିଶ। ସତରେ ପ୍ରଭୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ଭଳିଆ ସୁନ୍ଦର ଏ ଦୁନିଆରେ କେହି ନାହିଁ। ଆପଣ ଯେତେ ସଜେଇ ହୁଅନ୍ତୁ ନା କାହିଁକି, ସେ ହିଁ ସବୁଠାରୁ ସୁନ୍ଦର। ମାଳମାନ ଲମ୍ବି ଥାଇ, ମାଳମାନ କେମିତି ଲମ୍ବିଛି ଦେଖୁନାହାନ୍ତି। ପାଦ ତଳ ଯାଏ ରହି, ପାଦ ତଳ ପର୍ଯ୍ୟନ୍ତ ସବୁ ମାଳ ଲମ୍ବିଛି। ଆଉ ସେ ମାଳ ଯେଉଁ ଲମ୍ବିଛି, ସେ ଜାଗାଟା କ'ଣ ହେଉଛି କହିଲେ? ବାସନାରେ ଚହଟଇ, ବାସ୍ନାରେ ସେ ସ୍ଥାନ ପୁରା ଏକଦମ ମହକି ଉଠୁଛି। ବାହାରକୁ ଗଲେ ଜଣାପଡ଼େ ଆମେ ମହାପ୍ରଭୁ। ଜଣେ ମନ୍ଦିର ଭିତରୁ ଫେରିବ, ସେ ଏମିତି ବାସ୍ନା ବଜାରେ ଧରିକି ମନ୍ଦିର ଭିତରୁ ଆସିଛି। ଆପଣ ଦେଖୁଛନ୍ତି ପତିତ ପାବନ ବାନା, ଇଏ କେମିତିକା ଉତ୍ତର ଦିଗକୁ ଉଡ଼ୁଛନ୍ତି, ଦକ୍ଷିଣା ପବନ ବହୁଛି। ନୀଳଚକ୍ର ଉପରେ ହଳଦିଆ ବାନା, ହଳଦିଆ ଧଳା ନାଲି ତିନି ରଙ୍ଗର ବାନା। ବାସନାରେ ଚହଟଇ ପ୍ରଭୁ ତୁମ ଅଙ୍ଗମାନ, ପ୍ରଭୁ କି ସୁନ୍ଦର ଦିଶ। ମହାପ୍ରଭୁ ସତରେ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟିଏ ସୁନ୍ଦର ବିଷୟ ଅଛି। ଅମ୍ବରୀଶ ଜଳପାନ କରି ରହିଲେ। କେମିତି ନା ଅମ୍ବରୀଶ ଜଳପାନ କରିକି ରହିଥିଲେ। ଆପଣ ଦୁର୍ବାସା ଋଷି କଥା ଦେଇଥିଲେ ଏକାଦଶୀ ପରେ ଦ୍ୱାଦଶୀ ପାରଣା ପାଇଁ, ସେ ଗାଧେଇ ପାଧେଇ ଆସିଲେ। ତାପରେ ଆସିଲା ବେଳକୁ ଇଏ ଜଳପାନ କରିକି ରହିଥିଲେ। ତେଣୁ ସେଠି ସେ ତାଙ୍କ ଉପରେ କ୍ରୋଧ କଲେ, ନିଜ ଜଟାକୁ ଛିଣ୍ଡେଇକି ଫୋପାଡ଼ିଲେ। କୃତ୍ୟା ନାମକ ଏକ ରାକ୍ଷସୀ ଉତ୍ପନ୍ନ ହେଲା। ସିଏ ଯେତେବେଳେ ଗୋଡ଼େଇଲା, ସେତେବେଳେ ଭଗବାନଙ୍କୁ ଧ୍ୟାନ କଲେ। ସେ ବଳୟକୁ କୃତ୍ୟା ରାକ୍ଷସୀ ଆଉ ଅତିକ୍ରମ କରିପାରିଲାନି। ଶେଷକୁ ସେ ଦୁର୍ବାସାଙ୍କୁ ଗୋଡ଼େଇଲା। ଦୁର୍ବାସା କେଉଁଠି ରକ୍ଷା ପାଇପାରିଲେନି। ଶେଷକୁ ଭଗବାନଙ୍କ ଶରଣ ନେବାରେ ଭଗବାନ କହିଲେ, ଗୋଟିଏ କାମ କର, ଯେଉଁଠି ହଜେଇଛ ସେଇଠି ଖୋଜ, ମୁଁ କିଛି କରିପାରିବିନି। ମୋ ଭକ୍ତକୁ ତମେ କିଏ ସେ ଏତେ ଶାସ୍ତି ଦେବାକୁ, ଅଭିଶାପ ଦେବାକୁ? ତମେ ଯାଅ, ତାଙ୍କୁ ଶାସ୍ତି ଦେବାକୁ ତମେ କିଏ? ଯାଅ, ସେଇଠି ହିଁ କ୍ଷମା ମାଗିବ। ଦୁର୍ବାସା ଆସିକି ପହଞ୍ଚିଲେ, କ୍ଷମା ମାଗିଛନ୍ତି ଅମ୍ବରୀଶଙ୍କୁ। ତେବେ ଏଠି ଯେଉଁ ବିଷ୍ଣୁ ଭକ୍ତ ଅମ୍ବରୀଶ, ତାଙ୍କ ପ୍ରତି ଦୁର୍ବାସାଙ୍କର ଅପମାନ, ଅପମାନରୁ ଅପରାଧ, ଅପରାଧୀ ଦୁର୍ବାସାଙ୍କୁ ଦଣ୍ଡ ଦେବା ଲାଗି ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ଗୋଡ଼େଇଛି। ଦୁର୍ବାସା ବିଷ୍ଣୁଙ୍କୁ ପ୍ରାର୍ଥନା କରିବାରେ ବିଷ୍ଣୁ ପୁଣି କହିଲେ, ମୁଁ ତୁମକୁ ମାରିବା ପାଇଁ ଗୋଡ଼େଇନି, ମୋ ଚକ୍ର ଗୋଡ଼େଇଛି, ତାକୁ କୁହ, ନଚେତ ମୋ ଭକ୍ତ ଅମ୍ବରୀଶ ଠାରୁ କ୍ଷମା ଭିକ୍ଷା କର। ଯେଉଁଠି ହଜେଇଛ ସେଇଠି ଖୋଜ। ଆମେ ଖୋଜିବା, ହଜେଇବା ନରେନ୍ଦ୍ରରେ, ଖୋଜିବା ଇନ୍ଦ୍ରଦ୍ୟୁମ୍ନରେ, ହବ କେମିତି? ଆମେ ନରେନ୍ଦ୍ରରେ ହଜେଇଛେ ମାନେ ନରେନ୍ଦ୍ରରେ ଖୋଜିବା। ଜଗନ୍ନାଥ ମନ୍ଦିର ପାଖରେ ହଜେଇଛେ, ସେଇ ବଡ଼ଦାଣ୍ଡରେ ଖୋଜିବା। ଲିଙ୍ଗରାଜଙ୍କ ପାଖରେ ଯାଇ ଖୋଜିଲେ ହବନି। ତେଣୁ ଦୁର୍ବାସା ଗଲେ ଅମ୍ବରୀଶଙ୍କ ପାଖକୁ ଏବଂ ଅମ୍ବରୀଶ ସେତେବେଳକୁ ସତ୍ସଙ୍ଗରେ ବସିଛନ୍ତି। ସତ୍ସଙ୍ଗ, ଯେଉଁ ସଙ୍ଗ କଲେ କୌଣସି ବାଧା ନଥାଏ, ଯାହା ସଦାବେଳ ପାଇଁ ସତ୍। ପ୍ରଥମ କଥା ସତ୍, ଯାହା ଅଛି, ଯାହା ଥିଲା, ଯାହା ରହିବ, ତାହା ହିଁ ହେଉଛି ସତ୍। ତାରି ସଙ୍ଗ କରିବା। କାହିଁକି ନା ସତ୍ କେବେ ଅସ୍ତିତ୍ୱ ହରାଏ ନାହିଁ, ଅସତ୍ କେବେ ତାର ଅସତ୍ ତାର ଲେଶ ମାତ୍ର ରହେ ନାହିଁ। ଅସତ୍ କେବେ ସତ୍ତା ହରାଏ ନାହିଁ। ତେବେ ଦୁର୍ବାସା ଅମ୍ବରୀଶଙ୍କ ପାଖକୁ ଗଲାବେଳକୁ ଦୁର୍ବାସା ଯାଇକି ଅମ୍ବରୀଶଙ୍କର ଗୋଡ଼ ତଳେ ପଡ଼ିଗଲେ। ହେ ବିଷ୍ଣୁ ଭକ୍ତ, ପରମ ଭକ୍ତ, ବିଷ୍ଣୁଙ୍କ ପରମ ଭକ୍ତ, ମୋତେ ତୁମେ କ୍ଷମା କର, ନଚେତ ଏ ଦେଖ ଏ ଚକ୍ର ମୋ ପିଛା ଧରିଛି, ମୋ ମୁଣ୍ଡ ଗଣ୍ଡି ଅଲଗା କରିଦେବ। ଦୁର୍ବାସା ହେଉଛନ୍ତି ଅତ୍ୟନ୍ତ କ୍ରୋଧୀ। ତାଙ୍କର ଇଏ ଦୟନୀୟ ଅବସ୍ଥା ଦେଖିକି ରାଜା ଅମ୍ବରୀଶଙ୍କ ହୃଦୟ ବିଗଳିତ ହେଇଗଲା। ତେଣୁ ସେ ଭଗବାନଙ୍କ ସୁଦର୍ଶନ ଚକ୍ରକୁ ଶାନ୍ତ କରିବା ପାଇଁ ବହୁ ପ୍ରକାର ସ୍ତୁତି କଲେ। ସୁଦର୍ଶନ ଚକ୍ରଙ୍କୁ ଶାନ୍ତ କରିବା ପାଇଁ ସେ ସୁଦର୍ଶନଙ୍କୁ ସ୍ତୁତି କରିଛନ୍ତି। ଆମେ ସୁଦର୍ଶନ ଚକ୍ରଙ୍କ ଆଳତି ଦେଖୁଛେ, ପତିତ ପାବନ ଆଳତି ଦେଖୁଛେ ସନ୍ଧ୍ୟା ସମୟରେ, କାରଣ ମହାପ୍ରଭୁ ଭକ୍ତ ମହାପ୍ରଭୁଙ୍କ ଠାରୁ ଶ୍ରେଷ୍ଠ। ତେଣୁ ମହାପ୍ରଭୁ କହନ୍ତି, ମୋ ଭକ୍ତକୁ ଯିଏ ଡାକେ ମୁଁ ତା ପାଖରେ ପହଞ୍ଚେଇଥାଏ। ତେଣୁ ସେ କହିଲେ, ହେ ସୁଦର୍ଶନ ଚକ୍ର, ତୁମେ ସାକ୍ଷାତ ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର, ଜଳ, ସ୍ଥଳ, ନଭ ଆଦି ତ୍ରିଭୁବନର ସମସ୍ତ ବସ୍ତୁ। ତମେ ହିଁ କାଳଚକ୍ର, ତମେ ହିଁ ଧର୍ମଚକ୍ର। ତୁମ ମହିମା ଅବର୍ଣ୍ଣନୀୟ। ତମେ ସହସ୍ର ଅଂଶୁମାନ, ବିଷ୍ଣୁଙ୍କ ପ୍ରିୟ, ସମସ୍ତ ଅସ୍ତ୍ରନାଶକ। ଆଉ ଏ ମହର୍ଷି ବ୍ରାହ୍ମଣ ଦୁର୍ବାସାଙ୍କ ପ୍ରତି ଦୟା କର। ଭଗବାନ ସୃଷ୍ଟି ରକ୍ଷକ ହେଲେ କ'ଣ ହେଲା, ସେ ନିଜେ ତ କିଛି କରନ୍ତି ନାହିଁ, ତମେ ହିଁ ତାଙ୍କର ଇଚ୍ଛାକୁ କାର୍ଯ୍ୟକାରୀ କରିଥାଅ। ତେଣୁ ତମେ ହିଁ ଉପଦ୍ରବକାରୀଙ୍କୁ ଧ୍ୱଂସ କରିଥାଅ। ଭଗବାନଙ୍କ ଦୃଷ୍ଟିରେ ସବୁ ପ୍ରାଣୀ ସମାନ। ତେଣୁ ଏଇ ବ୍ରାହ୍ମଣଙ୍କ ଦୋଷ ଖଣ୍ଡନ କରିବାରେ କୁଣ୍ଠିତ ହୁଅ ନାହିଁ।
ଏଠି ଗୋଟେ ଭଲ କଥା ଆସିଲା। ଏ କଥାଟି କାହିଁକି ଦୁର୍ବାସା କହିଲେ? ତା ମାନେ କ'ଣ ଏଠି ଭଗବାନ ନ୍ୟୁନ ହେଇଗଲେ, ତାଙ୍କ ଅସ୍ତ୍ର ଉର୍ଦ୍ଧ୍ୱରେ ହେଇଗଲା? ନା, ଅର୍ଥ ତା ନୁହଁ। ଭଗବାନଙ୍କ କଥାକୁ ତାଙ୍କ ପାର୍ଶ୍ୱଦ ପୂରଣ କରିଥାନ୍ତି। ଆମେ ଏ କଥାକୁ ଏଇଠି ରଖିବା, ଆକୁ ପରେ ଆଲୋଚନା କରିବା। କିନ୍ତୁ ଏପଟେ ଆମେ ଦର୍ଶନ କଲେଣି କାହାକୁ? ଓ ବଜରଙ୍ଗବାଲିକୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସତୀ ଲୋକ ଉଜାଗର, ରାମଦୂତ ତୁଲିତ ବଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ବିଜେ ସମୀର ଭଜେ ସମୀର ନନ୍ଦନମ, ଭଜେ ସମୀର ନନ୍ଦନମ ସ୍ୱଭକ୍ତ ଚିତ୍ତରଞ୍ଜନମ, ଭଜେ ସମୀର ନନ୍ଦନମ ସ୍ୱଭକ୍ତ ଚିତ୍ତରଞ୍ଜନମ। ଦିନେଶ କୁରୂପ ଭକ୍ଷକମ ସମସ୍ତ ଭକ୍ତ ରକ୍ଷକମ, ଦିନେଶ କୃପ ଭକ୍ଷକମ ସମସ୍ତ ଭକ୍ତ ରକ୍ଷକମ। ହେ ପବନ ପୁତ୍ର, ନିଜ ଭକ୍ତମାନଙ୍କର ମନୋରଞ୍ଜନକାରୀ, ବାଳ ସୂର୍ଯ୍ୟଙ୍କ ଭକ୍ଷଣକାରୀ ଏବଂ ସମସ୍ତ ଭକ୍ତଙ୍କର ରକ୍ଷାକାରୀ ହନୁମାନ, ତୁମକୁ ବାରମ୍ବାର ପ୍ରଣାମ। ବଢ଼ିଆ କଥାଟିଏ ହନୁମାନ। ଏଇ ଯେଉଁ ହନୁମାନଙ୍କ ଭଳି ବଡ଼ ଭାଗ୍ୟବାନ ଏ ଦୁନିଆରେ କେହି ନାହାନ୍ତି। କାରଣ ହନୁମାନଙ୍କ ଭଳି ବଡ଼ ବଡ଼ ଭାଗୀ, ତାଙ୍କୁ ବଡ଼ ଭାଗୀ ଶବ୍ଦ ପ୍ରୟୋଗ କରାଯାଇଛି। ବଢ଼ିଆ କଥା। ସନ୍ତ ତୁଳସୀଙ୍କ ଭାଷାରେ ଦିନେ ଏମିତି ହେଇଛି, ଆପଣମାନେ ଦେଖିବେ, ଯେତେବେଳେ ଥରେ ରାଜସଭାରେ ମା ଜାନକୀ ଆଉ ମହାପ୍ରଭୁ ଅନ୍ୟମାନେ ସମସ୍ତେ ବସିଛନ୍ତି, ସେହି ସମୟରେ ହନୁମାନ କ'ଣ କରିଛନ୍ତି ନା ପ୍ରଭୁଙ୍କ ପାଦ ଚାପୁଛନ୍ତି। ବଡ଼ା ଭାଗୀ ଅଙ୍ଗଦ ହନୁମାନ। ଏଠି ଅଙ୍ଗଦ ହନୁମାନ ପରେ ଯଦିଓ ଆସିଛନ୍ତି, ହନୁମାନ ଚରଣ ଯୁଗଳକୁ ଚାପୁଛନ୍ତି। ଚରଣ ଯୁଗଲ ଚାପତ ବିଧି ନାନା। ତେଣୁ ଏଠି ଗୋଟିଏ କଥା ଆସିଛି, ଯେତେବେଳେ ହନୁମାନ ଚରଣକୁ ଚାପୁଛନ୍ତି, ସେତିକି ବେଳେ ହନୁମାନଙ୍କୁ ଚାହିଁଛନ୍ତି କିଏ ସେନା ମହାପ୍ରଭୁ। ହନୁମାନଙ୍କୁ ଯେତେବେଳେ ଚାହୁଁଛନ୍ତି, ହନୁମାନ କହିଲେ ଆଶ୍ଚର୍ଯ୍ୟ କଥା, ମୁଁ ତ ଚରଣ ଚାପୁଛି, ପ୍ରଭୁ କାହିଁକି ମୋ ମୁହଁକୁ ଚାହୁଁଛନ୍ତି? କାରଣ ମହାପ୍ରଭୁ ଏଇଥିପାଇଁ ଚାହୁଁଛନ୍ତି, ସେ ହେଉଛନ୍ତି ମାନସ ପୁତ୍ର। ହନୁମାନ ହେଉଛନ୍ତି ମାନସ ପୁତ୍ର କାହାର ନା ମହାପ୍ରଭୁଙ୍କର। ତେଣୁ ମାନସ ପୁତ୍ର ହିସାବରେ ଯେତେବେଳେ ଚାହିଁଛନ୍ତି, ସେତେବେଳେ ବାତ୍ସଲ୍ୟ ମମତା ଘାରିଛି। ସିଏ ତାଙ୍କୁ ଚାହିଁଲା ବେଳୁ ହନୁମାନ କହିଲେ, ଆଚ୍ଛା ମୁଁ ଟିକେ ଚାହେଁ ପ୍ରଭୁଙ୍କୁ, କ'ଣ କାରଣ ମୋତେ କାହିଁ ଏମିତି ଚାହୁଁଛନ୍ତି, ମୋର କେଉଁଠି ତ୍ରୁଟି ରହିଗଲା କି? ଏ କଥା ଭାବିକି ଯେତେବେଳେ ହନୁମାନ ଚାହୁଁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଆଉ ହନୁମାନଙ୍କୁ ନ ଚାହିଁ ମା ଜାନକୀଙ୍କ ମୁହଁ ଆଡ଼କୁ ଚାହୁଁଛନ୍ତି। ଆରେ ଇଏ କ'ଣ? ସିଏ ତ ମୋତେ ଧରି ନିଅନ୍ତୁ, ଜଣେ ଲୋକ ଆମକୁ ଚାହିଁଛି, ଆମେ ତ ଆଖିରେ ଆଖି ମିଶେଇ କଥା କହିବା। ଆମେ ପ୍ରଭୁଙ୍କୁ ଚାହିଁଛେ, ହଁ, ଆଖିରେ ଆଖି ମିଶେଇଲା ବେଳେ ଏପଟେ ପ୍ରଭୁ ଚାହିଁଛେ, ଭକ୍ତ ଭଗବାନ, ଏଇ ତ କଥା। ଆପଣ ଦେଖନ୍ତୁ ହନୁମାନ କୋଉ ପଟକୁ ଚାହିଁଛନ୍ତି, କେମିତି ହନୁମାନ ଯେତେବେଳେ ପ୍ରଭୁ ଏଡ଼ିକି ମୁହଁ ବୁଲେଇ ଦେଇଛନ୍ତି, ଦେଖୁନାହାନ୍ତି କୋଉ ପଟକୁ ମୁହଁ କରିଛନ୍ତି। ସେ ସିଧା ହନୁମାନଙ୍କୁ ଚାହିଁ ପାରିବେନି। ହନୁମାନଙ୍କୁ ପ୍ରଭୁ କେବେ ସିଧା ଚାହିଁ ପାରିନାହାନ୍ତି। ଶ୍ରୀରାମଙ୍କ କଥାରେ ଶ୍ରୀରାମ ହନୁମାନଙ୍କ ମୁହଁକୁ ସିଧା ଚାହିଁ କିଛି କହି, ଯଦିଓ କହିଛନ୍ତି ବୁଝିବ ପୁଣି ସହଜେ ବହେ ସଡ଼ ନାମ ସେ ଯେ, ବୈଦେହୀ ମୈଥିଳୀ ପାର୍ଥିବୀ ଜାନକୀ ଯୋଜନ ଗନ୍ଧା ସୀତା ଯେ। ଯେତେବେଳେ ମହାପ୍ରଭୁ ମୁଦି ଦେଇକି ପଠେଇଛନ୍ତି ଯେ ତମେ ମା ଜାନକୀଙ୍କ ପାଖକୁ ଯାଉଛ, ଭଲ କି ବୁଝିବ, ଆଉ କେଉଁ ସୀତା ଭାବିକି ତାଙ୍କୁ ଦେଇଦେବନି, ତାଙ୍କର 6ଟି ନାମ ଅଛି, ତାଙ୍କ ନାଁ ବୈଦେହୀ, ମୈଥିଳୀ, ଜାନକୀ, ଯୋଜନଗନ୍ଧା, ସୀତା, ଇଏ ସବୁ 6ଟି ନାମ ତାଙ୍କର ଅଛି। ଏ କଥା ସେ ତାଙ୍କୁ ଭଲ ଭାବରେ ହନୁମାନଙ୍କୁ ବୁଝେଇଛନ୍ତି। କିନ୍ତୁ ଏଠି ସେ ତାଙ୍କ ମୁହଁକୁ କେବେ ସମାନ ଭାବରେ ଚାହିଁ ପାରୁନାହାନ୍ତି। ଆଉ ଯାହା ଏଠି ହେଇଛି, ଯେତେବେଳେ ହନୁମାନ ଚାହୁଁଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ଚାହୁଁଛନ୍ତି ମା ଜାନକୀ ମହାରାଣୀକି। ଏକଥା ଜାନକୀ ମହାରାଣୀ ବୁଝିପାରୁନାହାନ୍ତି। କିରେ ଆଶ୍ଚର୍ଯ୍ୟ କଥା, ଇଏ କ'ଣ? ମୁଁ ତ ଏ ଦେଖୁଛି ବସିକି, ହନୁମାନ ତ କୁ ପ୍ରଭୁ ଚାହୁଁଛନ୍ତି, ଠିକ୍ ଅଛି, ଯଦି ସିଏ ତାଙ୍କର ସେବା କରୁଛନ୍ତି ତମେ ଚାହୁଁଛ, ସିଏ ଚାହିଁଲା ବେଳେ ଯଦି କିଛି କହିବ ତାହେଲେ କହିବ। କାରଣ ଗୋଟେ ଭଲ କଥା ଦେଖିବେ, ମହାପ୍ରଭୁ ହନୁମାନଙ୍କର ଗୁରୁ, ପ୍ରଭୁ ଗୁରୁ ଇଷ୍ଟ ସବୁକିଛି। ଆଉ ଗୁରୁଙ୍କୁ ସାମ୍ନାରୁ ପ୍ରଣାମ କରାଯାଏ। ବିଷ୍ଣୁ ମନ୍ଦିରକୁ ଯିବେ, ବାମ ପାର୍ଶ୍ୱରେ ପ୍ରଣାମ କରାଯାଏ। ସ୍ୱବାମେ ପ୍ରଣମେତ ବିଷ୍ଣୁ, ନିଜର ବାମ ପଟରେ ରହି ମହାପ୍ରଭୁଙ୍କୁ ପ୍ରଣାମ କରିବ। ଦକ୍ଷିଣେ ଶକ୍ତି ଶଙ୍କରଉ, ନିଜର ଦକ୍ଷିଣ ପାର୍ଶ୍ୱରେ ରହି ଶକ୍ତିଙ୍କୁ ବା ଶଙ୍କର ଭଗବାନଙ୍କୁ ପ୍ରଣାମ କରିବ। କିନ୍ତୁ ଗୁରୁଙ୍କୁ ଯେତେବେଳେ ପ୍ରଣାମ କରିବ କେମିତି? ନମସ୍କାର ଗୁରୁରଗ୍ରେ, ଗୁରୁଙ୍କୁ ସାମ୍ନାରୁ ଯାଇକି ପ୍ରଣାମ କରିବ, ପଛରୁ ନୁହଁ କି ସାଇଡ଼ରୁ ନୁହଁ, ସିଧା ସାମ୍ନାରୁ। ତାହା ହିଁ ହେଉଛି। ଏଇଠି ଥାଉ କଥାଟି, ହନୁମାନ ଆସିଲେ ତାପରେ ଆଲୋଚନା କରିବା, ନାଇଁ କି? ଏପଟେ ଅମ୍ବରୀଶ କ'ଣ କରିଛନ୍ତି ନା ଦୁର୍ବାସାଙ୍କୁ କ୍ଷମା କରିବା ପାଇଁ ସ୍ତୁତି କରିଛନ୍ତି। କାହାକୁ ନା ସୁଦର୍ଶନକୁ। ମହାପ୍ରସାଦ ଗଲାବେଳେ ସବୁ ବାଉଳା ଚାଉଳା କରୁଛୁ, ଆଣ ସେ କ'ଣ ଘିଅ ଅନ୍ନ ଅଛି ନା ବାସୁମତୀ ଅନ୍ନ ଅଛି, ଯେଉଁ ଅନ୍ନ ଥାଉ ମହାପ୍ରସାଦ ମହାପ୍ରସାଦ। ସିଏ ମୋଟା ବଗଡ଼ା ଅନ୍ନ ହେଲେ ବି ସେଥିରେ ଆହୁରି ମହତ୍ଵ ଅଛି।
ତେଣୁ ପତ୍ରଟିଏ ପକେଇଦେଲେ, ଅନ୍ନ ଟିକେ ଡାଲମା ଟିକେ ହେଇଗଲେ, ଲେମ୍ବୁ ଲୁଣ ଲଙ୍କା ଟିକେ ଚକଟି ଦେଲେ ବହି ଶେଷ, ଆଉ କିଛି ଦରକାର ନାହିଁ। ସତରେ ସେ ମହାପ୍ରସାଦର ମହତ୍ଵ ଏତେ, ଆଉ ସେ ମହାପ୍ରସାଦ ଦର୍ଶନରେ ବି ମଧ୍ୟ ମୁକ୍ତି। ଆମେ ଦେଖୁଛେ ମହାପ୍ରସାଦ ବୁହା ହେଇଯାଉଛି। ତାପରେ କ'ଣ ହେଲା? ଯେତେବେଳେ ରାଜା ଅମ୍ବରୀଶ ସ୍ତୁତି କଲେ ଯେ ସେତେବେଳେ ଅମ୍ବରୀଶ ସୁଦର୍ଶନ ଚକ୍ର ସ୍ତୁତି କରିବା ସଙ୍ଗେ ସଙ୍ଗେ ସେଠି ଭଗବାନଙ୍କର ମଧ୍ୟ ସ୍ତୁତି କରିଛନ୍ତି। ଆମେ କଥାଟି ଥିଲା ରାଜା ଅମ୍ବରୀଶ ସୁଦର୍ଶନକୁ ସ୍ତୁତି କଲେ, କିନ୍ତୁ ତାପରେ ଭଗବାନ ସ୍ତୁତି କରି କାରଣ କ'ଣ ନା ଭକ୍ତ ତୁମ୍ଭ କିସ କରିବ। ଆରେ କ'ଣ ଅରେ ଆ ବଢ଼ିଆ, ଆଉ ମେଳାକୁ ଆସିଲା ଭଳିଆ ଲାଗୁଛି। ଆଉ ଦେଖନ୍ତୁ ପିଲାଟା ବୁଲଉଛି ଚକ୍ର। ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଯୁଆଡ଼େ ପଠେଇଲା ଭଗବାନ ସିଆଡ଼େ ଚାଲିଲେ। ଖାଲି ସେତିକି ନୁହଁ, ସନ୍ଥ ଅଚ୍ୟୁତ ଭଲ କଥା କହିଛନ୍ତି, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ଭକ୍ତ କମ୍ଭକୁ ଦେଖାଇଦେଲା, କହିଲା ଏଇଠି ମୋ ପ୍ରଭୁ ଅଛନ୍ତି, ବାହାରି ପଡ଼ିଲେ ତା ଭିତରୁ। ତେଣୁ ଏଠି ଗୋଟେ କଥା ଆସିଛି, ଯେତେବେଳେ ଶିଶୁପାଳର ଶିରଛେଦନ ହେଇଛି, ଗ୍ରାହ୍ୟର ଶିରଛେଦନ ହେଇଛି, ସେଠି ଆଦେଶକୁ ସୁଦର୍ଶନ ଅପେକ୍ଷା କରିନାହାନ୍ତି। କାହିଁକି ନା ସେ ମନେ ରଖିଛନ୍ତି ଯେଉଁଦିନ ଶିଶୁପାଳ 100 ଥର ଗାଳି ଦେବ, 100 ପୂର୍ଣ୍ଣ ହେବ, ସେଇଦିନ ତା ଗଳା ଯିବ। ସେ ଗାଳିଟା ଗଳା ଦେବା ହେଇଗଲା, ଗଳା ରହିଲେ ତ ଆଉ ଗାଳି ଦେବ, ସେ କାମ ଶେଷ। ଗଣି ଗଣିକି ସେ ସେଦିନ 100 ଗାଳି ଦେଇଛି, ଭଗବାନ ଗଣି ନାହାନ୍ତି, କିନ୍ତୁ ସିଏ ଗଣିକି ପଛରେ ଦେଖେଇ ଦେଇଛି। ଦେଖନ୍ତୁ ସେତେବେଳେ କୋଉ ରେକର୍ଡ ଥିଲା ଆପଣ ଚିନ୍ତା କରୁଥିବେ। କ'ଣ ବୋଝ ଖାଲି ଆସିଲା, ଘଟଣା କ'ଣ? ନାଇଁ ନାଇଁ, ଯାଉଛନ୍ତି ଆଣିବାକୁ। ତେଣୁ ସେ ସେଠି ସୁଦର୍ଶନ ସେ କାମଟି ଆଗୁଆ କରିଛନ୍ତି। ପ୍ରଭୁ ପଚାରିଲେ, ମୁଁ ତମକୁ କହିଥିଲି ତା ମୁଣ୍ଡ ଛେଦନ କରିବାକୁ ନା? ଆପଣ ପରା କହିଥିଲେ ଯେଉଁଦିନ 100 ଥର ଏକା ସାଙ୍ଗରେ ଗାଳି ଦେବୁ ସେଇଦିନ ତୋର ଶେଷ। ଆଉ ଗଲା, ସେ 100 ଥର ଏକା ସାଙ୍ଗରେ ଗାଳି ଦେଲା ଆଜି, ଆଉ ମୁଁ ତାର ଗଳା ନେଇଗଲି। ଆଉ କ'ଣ, ଆଉ କ'ଣ ରହିବ ବାଉଁଶ ନା ବାଜିବ ବାଂଶୁରୀ? ନା ମୁଁ 100 ଗାଳି ଦେଇଛି ନା ଦେଖୁନାହାନ୍ତି। ମାନେ ଯଦି ଧୃତରାଷ୍ଟ୍ରଙ୍କୁ ସଞ୍ଜୟ ସ୍ୟାଟେଲାଇଟ୍ ମାଧ୍ୟମରେ ଯୁଦ୍ଧ ଦେଖେଇ ପାରୁଥିଲେ, ତାହେଲେ ସେଠି ସୁଦର୍ଶନ ତା ଗାଳି ତକ ଶୁଣେଇ ନାହାନ୍ତି। ଏଥିରେ ବଡ଼ କଥା କ'ଣ? କଥାଟା ବୁଝିପାରିଲେ ତ? ତେଣୁ ଆମେ ଆସିଗଲେ ପୁଣି ହନୁମାନଙ୍କ ପାଖକୁ ଯିବା। ହନୁମାନଙ୍କ ଦର୍ଶନ, ହନୁମାନଙ୍କ କଥା ସତରେ ଯେଉଁଠି ହନୁମାନ କ'ଣ କଲେ, ଯେତେବେଳେ ମା ଜାନକୀ ମହାରାଣୀ କହିଲେ, I ସିଏ ତ ତମ ମୁହଁକୁ ଚାହୁଁ, ରାତିରେ ହେଲା, ରାତିକି ଗଲେ, ଯେତେବେଳେ ପଚାରିଲେ, କହିଲେ ମୁଁ ଗୋଟେ କଥା ପଚାରିବି କହିବ ନା କ'ଣ? ନା ତମେ ହନୁମାନ ତ ତମକୁ ସେବା କରୁଥିଲେ, ପାଦ ଚାପୁଥିଲେ, ଆଉ ତମେ କେମିତିକା ହନୁମାନଙ୍କୁ ତ ଚାହୁଁଥିଲ, ହନୁମାନଙ୍କୁ ଚାହିଁବା ସହିତ ତମେ କେଉଁ ହିସାବରେ ସିଏ ଯେତେବେଳେ ଚାହୁଁଥିଲା ତମେ ମୋ ମୁହଁକୁ ଚାହୁଁଥିଲ, କ'ଣ କାରଣ କ'ଣ ପ୍ରଭୁ ମୁଁ ବୁଝିପାରୁନି। ମହାପ୍ରଭୁ କହିଲେ, କିଶୋରୀ, ହନୁମାନଙ୍କୁ ସିଧା ଚାହିଁବାର ଶକ୍ତି ମୋର ନାହିଁ। ନା କ'ଣ କେମିତି? ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ଏକଥା କେମିତି? ହଁ, ହନୁମାନଙ୍କୁ ସିଧା ଚାହିଁବାର ଶକ୍ତି ମୋର ନାହିଁ। ମହାପ୍ରଭୁ ଆସିଛନ୍ତି ଏପଟେ, ଏପଟେ ମହାପ୍ରଭୁଙ୍କର ଆଳତି ମଧ୍ୟ ଆସିଗଲେଣି ପୂଜା ପଣ୍ଡା ସାମନ୍ତେ। କ'ଣ ହେଉଛି ଆଜି, ଦୁଇ ଦୁଇଟି ଆଳତି କେମିତି ହେଉଛି ଦେଖିବା। ଯେପଟେ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି ହାରାର୍ତିକ୍ୟಂ ସମର୍ପୟାମି ଶ୍ରୀ ହନୁମଦ ଚରଣ କମଲେଭ୍ୟୋ ନମଃ। ବଢ଼ିଆ କଥା ଯେତେବେଳେ କହିଲେ, କ'ଣ ଏମିତି ଆପଣ କହୁଛନ୍ତି, ହନୁମାନଙ୍କ ମୁହଁକୁ ସିଧା ଚାହିଁବାର ଶକ୍ତି ତମର ନାହିଁ, ଇଏ କ'ଣ? ନା ଆରେ କେଶରୀ, ମୁଁ ଯାହା କହୁଛି ଟିକେ ଭଲ କି ଶୁଣ। ଜଣେ ଲୋକଠାରୁ ତମେ ଋଣ ଆଣିଛ, ଋଣ ଦାତାର ମୁହଁକୁ ଋଣକର୍ତ୍ତା ଋଣ ଗ୍ରହୀତା କେବେ ସିଧା ଚାହିଁପାରିବ? ସିଧା ଚାହିଁକି ତା ଆଖିରେ ଆଖି ମିଶେଇ କଥା କହିପାରିବ ଯେପର୍ଯ୍ୟନ୍ତ ତା ଋଣ ସୁଝି ନଥିବ? ନା ହଁ, ସତ କଥା ତ। କାରଣ ଆପଣ ବିଚାର କରନ୍ତୁ, କାହାଠୁ 10 ଲକ୍ଷ ଋଣ ହୁଏ, ବ୍ୟାଙ୍କ ବାଲା ଆସିକି ଆମ ଘରେ ପହଞ୍ଚିଲେଣି, ଆମେ ମୁହଁ ପୋତି କଥା କହିବା ନା, ନହେଲେ ଘର ନିଲାମି କରିଦେବେ। କାହାଠୁ 5% ସୁଧରେ ଆଣିଛନ୍ତି, ସିଏ ଆସିକିରି ପଇସା ମାଗୁଛି, ହାଉ ହାଉ ହେଉଛି, ଆଉ ବାଧ୍ୟ ହେଇକି ମୁହଁ ପୋତିକିରି କହିବେ ନା, ଆଉ ତା ମୁହଁକୁ ମୁହଁ କ'ଣ ମିଳେଇକିରି କହିପାରିବେ? ମିଛର ଆଶ୍ରୟ କେତେ ବି ନିଅନ୍ତି, କିନ୍ତୁ ମୁହଁକୁ ମୁହଁ ମିଳେଇ କହିପାରିବେନି। ତେଣୁ ଇଏ ମା କହିଲେ, ଆଶ୍ଚର୍ଯ୍ୟ କଥା, ତମେ କେମିତି? ନା ହଁ, ମୁଁ ତା ପାଖରେ ଋଣୀ, ମୁଁ ତା ଋଣ କେବେ ସୁଝି ପାରିବିନି। ନା ତାହେଲେ ଗୋଟେ କାମ କରୁନାହାନ୍ତି, ତା ଋଣ ସୁଝି ଦେଉନାହାନ୍ତି। ଆପଣଙ୍କ ଦ୍ୱାରା ଏମିତି କ'ଣ ଅସମ୍ଭବ? ଆପଣ ସୃଷ୍ଟି ନିଜେ ସୃଷ୍ଟି କରିଛନ୍ତି, ହଁ, ଆପଣ ସୃଷ୍ଟିକର୍ତ୍ତା, ଆପଣ ପାଳନକର୍ତ୍ତା, ଆପଣ ସଂହାରକର୍ତ୍ତା, ଆପଣ ଯଦି ସବୁ କରିଛନ୍ତି ତାହେଲେ ହନୁମାନଙ୍କ ଋଣ କେମିତି ସୁଝି ପାରୁନାହାନ୍ତି? ସେଠି ମହାପ୍ରଭୁ କହିଲେ, କିଶୋରୀ, ହନୁମାନଙ୍କ ଋଣ ସୁଝିବା 7 ଜନ୍ମ ପର୍ଯ୍ୟନ୍ତ କ'ଣ, କେତେ ଜନ୍ମ ବିତିଗଲେ ମଧ୍ୟ ମୋ ପକ୍ଷରେ ସମ୍ଭବ ନୁହେଁ। ନା କେମିତି? ନା ଦେଖ, ହନୁମାନଙ୍କୁ ଯିଏ ଡାକିଛି ଆଜି ହନୁମାନଙ୍କର ଦର୍ଶନ ଦେଖିବ, ଯଦି ଅଙ୍ଗଦ ଆଜି ଯୁବରାଜ ହେଇଛନ୍ତି ତାହେଲେ ହନୁମାନଙ୍କ ଯୋଗୁଁ, ସୁଗ୍ରୀବ ରାଜା ହେଇଛନ୍ତି ହନୁମାନଙ୍କ ଯୋଗୁଁ। ବହୁତ କଥା ଏଠି ଅଛି। ଆଜି ଲଙ୍କାରେ ଯଦି ବିଭୀଷଣ ରାଜା ହେଇଛନ୍ତି, ସିଏ ହନୁମାନଙ୍କ ଯୋଗୁଁ। ତୁମରେ ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ ଭଏ ସବୁ ଜଗ ଜାନା। ତୁମାରେ ମନ୍ତ୍ର, ହନୁମାନ ଚାଳିଶା ଦେଖୁନାହାନ୍ତି, ଗୋଟିଏ ତୁମାରେ ମନ୍ତ୍ର ବିଭୀଷଣ ମାନା। ସେ ହନୁମାନଙ୍କ ମନ୍ତ୍ର ମାନିଥିବାରୁ ମୁଁ ତାଙ୍କୁ ଲଙ୍କା ରାଜା କରିଛି, ନହେଲେ ତ ବିଭୀଷଣ ତାଙ୍କର ଥିଲେ। ମା ଜାନକୀ ନକୁ ଚୋରେଇକି ରାବଣ ନ ନିଏ, ହନୁମାନ ଠାବ ନ କରନ୍ତି, ହନୁମାନ ତ ସିଧା ଯାଇଥାନ୍ତେ, ସୀତା ଠାବ କରିଥାନ୍ତେ। ବିଭୀଷଣ ଯାଇ ପଚାରିଲେ, ଏତେ ମନ୍ତ୍ର ଦେବା କ'ଣ ଦରକାର? ନା, ତାଙ୍କ ଯୋଗୁଁ ସିଏ ଲଙ୍କେଶ ଭୟ ସବ ଜଗ ଜାନା। ଆଚ୍ଛା, ତାଙ୍କ ଯୋଗୁଁ ବିଭୀଷଣ, ଖାଲି ସେତିକି ନୁହଁ, ତାଙ୍କ ଯୋଗୁଁ ଲକ୍ଷ୍ମଣ ଜୀବନ ଧାରଣ କରିଛି, ତାଙ୍କ ଯୋଗୁଁ ଭରତ ଜୀବନରେ ଅଛନ୍ତି, ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ତାଙ୍କ ଯୋଗୁଁ ମୁଁ ରାଜା ହେଇଛି। ଏତେ ସବୁ ଋଣ ମୁଁ ଯେତେବେଳେ ପାଇଛି, ମୁଁ ସେ ଋଣ ତାର କେମିତି ସୁଝିବି? ତେଣୁ ଜଣେ ଋଣଦାତାର ମୁଖକୁ ଜଣେ ଋଣଗ୍ରହୀତା କେମିତି ସେ ତା ମୁହଁକୁ ଚାହିଁବ? ତେଣୁକରି ମୁଁ ତାଙ୍କ ମୁହଁକୁ ଚାହିଁ ପାରୁନଥିଲି ବା ମୁଁ ତାଙ୍କ ମୁହଁକୁ ସମ୍ମାନ ଚାହିଁପାରୁନି। ନା, ଗୋଟେ କାମ କରନ୍ତୁ, ଏମିତି କିଛି କରନ୍ତୁ, ତାଙ୍କୁ ଦେଇଦିଅନ୍ତୁ କିଛି କ'ଣ ଗୋଟେ। ନା, ଠିକ୍ ଅଛି, ଦବା, ସମସ୍ତଙ୍କୁ ତ ସବୁ ଦେଲେ, ତାଙ୍କୁ ଦବା। ଯେତେବେଳେ ଦବା କଥା କହିବାକୁ ଆସିଲେ, ହନୁମାନଙ୍କୁ ଡକାଗଲା। ଆପଣ ତ କାଲି ଜାଣିଛନ୍ତି, ହନୁମାନ ପଦ ବ୍ୟତୀତ କହିଲେ, ମୁଁ ସମସ୍ତଙ୍କୁ ପଦ ଦେଇଛି, ବାଳିକି ରାଜା କରି, ସୁଗ୍ରୀବଙ୍କୁ ରାଜା କରେଇଛି, ଅଙ୍ଗଦକୁ ରାଜକୁମାର କରେଇଛି, ଲଙ୍କାରେ ବିଭୀଷଣକୁ ରାଜା କରେଇଛି, ଭରତ ତୁମ ମମ ପ୍ରିୟ ଭରତ ସମ ଭାଇ, ଏମାନଙ୍କୁ ପାଇଛି, ତମେ କ'ଣ ଚାହୁଁଛ? ନା ପ୍ରଭୁ, ମୁଁ ଦୁଇଟା ଜିନିଷ ଚାହୁଁଛି। ନା, କ'ଣ ଦୁଇଟା ଜିନିଷ? କ'ଣ ଦୁଇଟା ଜିନିଷ ତମେ ଚାହୁଁଛ? ହଁ, ମୁଁ ଦୁଇଟା ଜିନିଷ। ନା, ତାହେଲେ ହଉ, ଯଦି ଜଣାପଡ଼ିଲା ମାଗ। ପାଦ ଦୁଇଟାକୁ ଧରି ପକେଇଛନ୍ତି। ପାଦ ଦୁଇଟାକୁ ଧରି ପକେଇଲା ପରେ ସେଇଠି କ'ଣ ହେଇଛି କହିଲେ, ହନୁମାନ ସମ ନହି କୋଉ ବଡ଼ ଭାଗୀ, ଯୋ ରାମ ସିୟ ଚରଣ ଅନୁରାଗୀ। ଯିଏ ସୀତାରାମଙ୍କ ଚରଣ ଅନୁରାଗ, ସେଭଳି କେହି ନାହିଁ। କିନ୍ତୁ ଏଇଠି ଆଉ ଟିକେ କ୍ଲିଷ୍ଟ ଆସିଗଲା। କ'ଣ? ଏଠି ଅଙ୍ଗଦଙ୍କ ପାଖରେ ଆସି, ଅଙ୍ଗଦ ଆସି ପହଞ୍ଚିଗଲେ, କହିଲେ ମାନେ ବଡ଼ ଭାଗୀ ଶବ୍ଦ ଅଙ୍ଗଦଙ୍କ ପାଖେ ଲାଗିଛି, ବଡ଼ ଭାଗୀ ଶବ୍ଦ ଅଙ୍ଗଦଙ୍କ ପାଖେ ଲାଗିଛି। ଅଙ୍ଗଦ କ'ଣ ନା ବଡ଼ା ଭାଗୀ ଯୋଉ ଅଙ୍ଗଦ ହନୁମାନ, ଅଙ୍ଗଦ ମଧ୍ୟ ହଁ ଠିକ ଅଛି, ଅଙ୍ଗଦ ବି, କିନ୍ତୁ ଚରଣ ଯୁଗଲ ଚାପତ ବିଧି ନା। କିନ୍ତୁ ଗୋଟିଏ କଥା ଆସିଛି ଏଠି, ପୁଣି ସେଇ ବଡ଼ ଭାଗୀ ଶବ୍ଦ ଲାଗିଛି କୋଉଠି ନା ଅହଲ୍ୟାଙ୍କ ପାଖରେ ଲାଗିଛି। କିନ୍ତୁ ଏଠି ହନୁମାନଙ୍କର ପୁଣି କେମିତି କଥା ଆସିଗଲା? ନା, ହନୁମାନଙ୍କର କଥା ଉର୍ଦ୍ଧ୍ୱରେ ରହିଲା ଏଇଥିପାଇଁ, ଯେତେବେଳେ ଅହଲ୍ୟା ବଡ଼ ଭାଗ୍ୟବତୀ ଥିଲେ, ପ୍ରଭୁଙ୍କ ଚରଣ ପାଇଲେ, ପାଇକି ସେ ପତି ଲୋକକୁ ଗଲେ। ଗୌତମ ନାରୀ ସାପ ବସ ଉପଲ ଦେହ ଧରି ବୀର, ଚରଣ ପଦର ଯୋ ଚାହତ କୃପା କରହୁ ରଘୁବୀର। ରଘୁବୀର କୃପା କଲେ, ସେ ପୁଣି ତାଙ୍କ ପତିକି ପ୍ରାପ୍ତି ହେଲେ। ସୁଗ୍ରୀବ ଚରଣ ସେବା କଲେ, ସେ ରାଜା ହେଲେ। ଏପଟେ ଅଙ୍ଗଦ ଚରଣ ସେବା କଲେ, ରାଜକୁମାର ହେଲେ। ଏଇଠି ରହିଗଲା ଆଉ ଟିକିଏ କଥା, ଜଟାୟୁ। ଜଟାୟୁ ସେବା କରିଛନ୍ତି ମହାପ୍ରଭୁଙ୍କର, ସେ ତ ହରିପୁରକୁ ଗଲେ। ଗୀଧ ଦେହ ତଜି ଧରି ହରି ରୂପା, ହରି ରୂପ ଧାରଣ କଲେ, ହରି ଲୋକକୁ ଗଲେ। କିନ୍ତୁ ଏମାନେ ସବୁ ଯାହା କଲେ, କିନ୍ତୁ ହନୁମାନ କ'ଣ କଲେ ଯେ ତାଙ୍କ ସମ କେହି ବଡ଼ ଭାଗି ନାହାନ୍ତି ବୋଲି ଏ ଶବ୍ଦଟିକୁ ତୁଳସୀ ମାନେ ସମ୍ବୋଧନ କଲେ, ଯେତେବେଳେ ଦୁଇଟି ଯାକ ପାଦକୁ ସେ ଧରିଲେ। କିନ୍ତୁ ପୁଣି ସେଇଠି ଗୋଟେ ଜିଜ୍ଞାସୁଙ୍କର ପ୍ରଶ୍ନ ଆସିଲା ଯେ ହନୁମାନ ଯଦି ଏତେ ବଡ଼ କାମ କଲେ, ତାଙ୍କ ପାଦ ଛାଡ଼ି ନାହାନ୍ତି, ଭଗବାନ ଶ୍ରୀରାମ ଯେତେବେଳେ ହରି ଲୋକକୁ ଗଲେ, କହିଲେ ହନୁମାନ ଚାଲ ଏଥର ବୈକୁଣ୍ଠ, ଏଠୁ ତ ସରିଲା ଖେଳା ଲୀଳା, ଏଥର ଯିବା। ନା ପ୍ରଭୁ ମୁଁ ଟିକେ ଆସୁଛି। ନା କୋଉଠୁ ଆସୁଛ? ନା ହଁ ମୁଁ ଟିକେ ଆସୁଛି। ନା ଆସୁଛି ମାନେ? ନା ଏଠି କଥା ଚାଲିଛି ତ ଟିକେ କଥା ଶୁଣିକି ଆସୁଛି। ମାନେ ତ ମାନେ ଏଠି କ'ଣ ହେଲା, ତାଙ୍କ ପାଦ ଯୁଗଳ କେମିତି ଧରିଲେ? ତାହେଲେ ତ ତାଙ୍କ ପାଦ ଛାଡ଼ିଦେଲେ। ଭଗବାନ ତାଙ୍କ ଲୀଳା ସରିଲା, ସେ ଚାଲିଲେ ବୈକୁଣ୍ଠକୁ। ରାମ ଅବତାର ଶେଷା। ରାମ ଅବତାର ସରିଲା ପରେ ହନୁମାନ ଗଲେ କୁଆଡ଼େ? ସେ ତ ମମ ଇଷ୍ଟ ବାଲକ ରାମା। କିନ୍ତୁ ଏଇଠି ଗୋଟିଏ କଥା ଆପଣ ଦେଖିବେ, ଆଶ୍ଚର୍ଯ୍ୟ ହେଇଯିବେ, ଏ କଥାଟି ଅତି ଗୁରୁତ୍ୱର କଥା। ହନୁମାନ ଯେତେବେଳେ ଯାଇ ଦେଖିଲା ବେଳକୁ ହନୁମାନ ଆଉ ଯାଉନାହାନ୍ତି। ମହାପ୍ରଭୁ କହିଲେ, କିଏ ତମେ, କ'ଣ ଏଠି କ'ଣ କରୁଛ? ନା ମୁଁ ଏଠି ଯୋଉଠି କଥା ଶୁଣୁଛି। ନା କଥା ଶୁଣୁଛି ମାନେ? ନା ହଁ, ତମେ ଯୋଉଠି ଥିବ ବୈକୁଣ୍ଠପୁରରେ, ସେଠି କ'ଣ ତମ କଥା ଥିବ? ନା ନାଇଁ, ନା ମୁଁ ପୁରା ନିଜେ ଅଛି। ନା ତମେ ନିଜେ ଅଛ ନା ପ୍ରଭୁ, ଆଉ କଥା କାହିଁ? ସେଠି କଥା ନାହିଁ, କିନ୍ତୁ ଯୋଉଠି କଥା ଅଛି ସେଠି ତମେ ଅଛ। ଯୋଉଠି ରାମ ଅଛନ୍ତି ବା ରାମଙ୍କ ମନ୍ଦିର ଅଛି, ଜରୁରୀ ନାହିଁ ଯେ ସେଠି ରାମ କଥା ଖାଲି ହଉଛି, କିନ୍ତୁ ଯୋଉଠି ରାମ କଥା ହଉଛି ସେଠି ରାମ ନିଶ୍ଚିତ ଅଛନ୍ତି।
ତେଣୁକରି ଯୋଉଠି ତମ କଥା ହେଉଛି, ମୁଁ ସେଇଠି ବସିଲେ ତମେ ଆପେ ଆପେ ଆସିବ। ରାମ କଥା ଶୁନି ବେ ରସିଆ, ରାମ ଲଛନ ସୀତା ମନ ବସିଆ। କେତେ ସୁନ୍ଦର କଥା। ସେଇଠି ମହାପ୍ରଭୁଙ୍କୁ ଯେତେବେଳେ କହିଲେ, ଆଚ୍ଛା ତମେ ରାମ କଥା ମୋ କଥା ଶୁଣିଲେ ମୁଁ ଆସିବି ନା? ମୁଁ ଆସିବି କେମିତି କହିଲ? ମୁଁ ନ ଆସିପାରେ। ଏଠି ଭଗବାନ ଶ୍ରୀରାମ କହିଲେ ଯେ ମୁଁ ନ ଆସିପାରେ ନା, କିଏ କହିଲା? ଆପଣ କହିଛନ୍ତି ନାହಂ ବସାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦଙ୍କୁ ଆପଣ ଏକଥା କହିଛନ୍ତି, ମୁଁ ଶୁଣିଛି। କାହିଁକି ନା ହନୁମାନ ହେଉଛନ୍ତି ଜ୍ଞାନୀ ନାମ ଅଗ୍ରଗଣ୍ୟମ। ତେଣୁ ସେ ଜ୍ଞାନ ସେଠି ପରିପକ୍ୱତା ଲାଭ କରିଛି। ଆପଣ କହିଛନ୍ତି ମୁଁ କେଉଁ ମୁନି ଋଷିଙ୍କ ହୃଦୟରେ ନଥାଏ, ମୁଁ କେଉଁ ବଦ୍ରିକାରେ ନଥାଏ, ମୁଁ କେଉଁ ଦ୍ୱାରିକାରେ ନଥାଏ, ମୁଁ କେଉଁ ଜଗନ୍ନାଥ, ମୁଁ କେଉଁଠି ନଥାଏ, ମୋ ଭକ୍ତ ଯେଉଁଠି। ଆଉ ଆପଣଙ୍କ କଥା ଯେଉଁଠି କଥା ହୁଏ ସେଇଠି ଆପଣଙ୍କ ଭକ୍ତ ଗାୟନ କରେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ସଙ୍କଟ ମୋଚନ ସଙ୍କଟ ମୋଚନ ଜୟ ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯୋଉଠି ରାମ ନାମ ଧ୍ୱନି ଚାଲିଥାଏ ସେଠି ଆଉ ଆପଣ ନ ରହିକି ନା ହନୁମାନ ତମେ କ'ଣ ଭାବ ମୁଁ ମୋ ନାଁ ହେଉଛି ବୋଲି ଯାଏ ନା, ଆଉ ନା ଲୋକ ଯୋଉ ଶ୍ରୀରାମ ଜୟ ରାମ କହିକି ସଙ୍କଟ ମୋଚନ ଜୟ ହନୁମାନ କହନ୍ତି, ମୁଁ ଭାବେ ମୋ ହନୁମାନ କ'ଣ ସଙ୍କଟ ପଡ଼ିଲା କି? ମାନେ ଇଏ ହେଉଛି ଗୋଟେ ଭକ୍ତ ଭଗବାନଙ୍କର ଯୋଉ ଅପୂର୍ବ ମିଳନ, ଯୋଉଠି ସେଥିପାଇଁ କୁହାଗଲା ରାମ କଥା ଶୁଣିବେ କୋ ରସିଆ, ସିଏ ରାମଚରଣ ମନ ବସିଆ। ଯିଏ ମହାପ୍ରଭୁ ରାମ କଥା, ସେଇଥିପାଇଁ ହନୁମାନ କ'ଣ କଲେ ନା ତାଙ୍କ କଥାର ପ୍ରଚାର ପ୍ରସାର କରିବାକୁ ଚାରି ଯୁଗରେ ଅମର ହେଇ ସେ କ'ଣ କରିଛନ୍ତି ନା ସବୁ ଜାଗାରେ ତାଙ୍କ ହନୁମାନ ଯୋଉଠି ବି ଭଗବାନଙ୍କର କଥା ହୁଏ ସେଇଠି ଯାଇକି ହନୁମାନ ପହଞ୍ଚି ଯାଆନ୍ତି। ଏପଟେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର କର୍ପୂର ଲାଗି ହେଇଗଲା। ଅକୁଣ୍ଠ କାର୍ଯ୍ୟ ସାଧକಂ ବିପକ୍ଷ ପକ୍ଷ ବାଧକಂ ସମୁଦ୍ର ପାରଗାମିନಂ ନମାମି ସିଦ୍ଧ କାମିନಂ। ତାଙ୍କୁ ଯିଏ ଡାକିବ ଜୟ ଶ୍ରୀରାମ, ଦେଖିଲେ ଗୋଟିଏ ଜୟ ଶ୍ରୀରାମ ପଦ ହେଲେ ସିଧା ଯାଇକି ରାମଙ୍କ କାନରେ ବାଜେ। ଏପଟେ ଆମେ ହେଇଠି ରାମଙ୍କୁ ଦର୍ଶନ କଲେ, ଯୋହି ରାମ ସୋହି ଜଗଦୀଶା। ତେବେ କର୍ପୂର ଆଳତି ସହିତ ତେବେ କ'ଣ ହେଲା, ଏପଟେ ଅମ୍ବରୀଶ ସ୍ତୁତି କଲେ କାହାକୁ ନା ଅମ୍ବରୀଶ ସ୍ତୁତି କରିଛନ୍ତି ସୁଦର୍ଶନ ଚକ୍ରଙ୍କୁ, ଏବଂ ସୁଦର୍ଶନ ଚକ୍ରଙ୍କୁ ସ୍ତୁତି କରିବା ସହିତ ଅମ୍ବରୀଶ ଭଗବାନଙ୍କର ମଧ୍ୟ ସ୍ତୁତି କରିଛନ୍ତି। ଯେତେବେଳେ ସ୍ତୁତି କରିଛନ୍ତି ସେତେବେଳେ କ'ଣ ହେଲା ନା ମହାପ୍ରଭୁ ଶୁକଦେବ ଏଠି ଭଲ କଥା ନା, ମାନେ ସେ ବିଷ୍ଣୁ ଭକ୍ତ, ମାନେ ତୁମେ ଭୁଲ ହେଇଛି, ତମେ ଶ୍ରେଷ୍ଠ ଧର୍ମାତ୍ମା, ଅତ୍ୟନ୍ତ ଦୟାଳୁ। ଶୁକଦେବ କହିଲେ ରାଜା ପରୀକ୍ଷିତ, ମହାରାଜା ଅମ୍ବରୀଶ ଦୁର୍ବାସା ସ୍ନାନାର୍ଥ ଶେଷ କରିକି ଆସିଲେ ଏବଂ ଶେଷ କରିକି ଆସିବା ପରେ ତାଙ୍କୁ ଭୋଜନ ଦେବା କଥା ଥିଲା, କିନ୍ତୁ ଦୁର୍ବାସା ଫେରିବାରେ ବିଳମ୍ବ କଲେ କାହିଁକି? ଆଉ ବିଳମ୍ବ କରିବାରେ ସେ ଜଳପାନ କରି ଏକାଦଶୀ ବ୍ରତ ଉଦଯାପନ କରିଦେଇଥିଲେ। ହେଲେ ଜଳପାନ କରିବାଟା କ'ଣ ତାଙ୍କର ଥିଲା ଅପରାଧ? ଏଥିଲାଗି ଦୁର୍ବାସା ତାଙ୍କ ପ୍ରତି ଅପମାନ ହେଲା ବୋଲି ମନେ କରି ଅମ୍ବରୀଶ ପ୍ରତି କଟୁକ୍ତି ପ୍ରୟୋଗ କଲେ। ତେଣୁ ଦୁର୍ବାସାଙ୍କ କ୍ରୋଧରେ ପରିଣାମ ଅତ୍ୟନ୍ତ କ୍ଷତିକାରକ। ତେଣୁ ବିଷ୍ଣୁ ଭକ୍ତଙ୍କୁ ରକ୍ଷା କରିବା ଲାଗି, ଦୁର୍ବାସାଙ୍କୁ ଦଣ୍ଡିତ କରିବା ଲାଗି ସୁଦର୍ଶନ ଚକ୍ର ତାଙ୍କ ପଛରେ ଗୋଡ଼େଇଥିଲା। ସେଇ ଅମ୍ବରୀଶଙ୍କ ସ୍ତୁତି ଯୋଗୁଁ ଦୁର୍ବାସା ରକ୍ଷା ପାଇଲେ। ଆଉ ସେ ପର୍ଯ୍ୟନ୍ତ ଅମ୍ବରୀଶ ଭୋଜନ କରିନଥିଲେ, କାରଣ ଦୁର୍ବାସାଙ୍କ ଭୋଜନ ପରେ ସେ ଭୋଜନ କରିବା କଥା। ତେଣୁ ସେ ଦୁର୍ବାସାଙ୍କ ପାଦ ପୂଜା କରିବା ପରେ କହିଲେ, ହେ ମହର୍ଷି, ଏବେ ଆପଣ ଭୋଜନ କରିବା ହୁଅନ୍ତୁ। ଦୁର୍ବାସା ତ ଚକ୍ର ଭୟରେ ଭୟଭୀତ ହେଇଥିଲେ। ସୁଦର୍ଶନ ଚକ୍ର ବିଷ୍ଣୁଙ୍କ ହାତକୁ ଫେରି ଯାଇଥିଲେ ମଧ୍ୟ ଦୁର୍ବାସାଙ୍କ ମନରୁ ଭୟ ଦୂର ହେଇନଥିଲା। ଯାହା ପୁଅକୁ ସାପ କାମୁଡ଼ିଥିବ ତା ମା ତ ପାଳ ଦୌଡ଼ି ଦେଖିଲେ ଡେଇଁବ, ତାକୁ ତ ନିଶ୍ଚିତ ଡର ଲାଗିବ। ତେଣୁ ସେ ବାରମ୍ବାର ପଛକୁ ଚାହୁଁଥିଲେ, ଭାବୁଥିଲେ ହୁଏତ ଚକ୍ରଟା କାଳେ ଲୁଚି ଚପି ରହିଥିବ କି ମୋ ବେକଟାକୁ କାଟିଦେବ। ଏବେ ଅମ୍ବରୀଶଙ୍କ ଅନୁରୋଧ ରକ୍ଷା ଯଦି ନ କରିବି, ଚକ୍ର ଆସି ପୁଣି ତାଙ୍କ ମୁଣ୍ଡ କାଟିଦେବ। ତେଣୁ ଏ ଭାବନା ରଖିକି ଅମ୍ବରୀଶଙ୍କ ତୁଣ୍ଡରୁ ଭୋଜନ କରିବା ହୁଅନ୍ତୁ ଏକଥା ବାହାରିବା ମାତ୍ରେ ଦୁର୍ବାସା ବଢ଼ା ଯାଇଥିବା ଅନ୍ନ ବ୍ୟଞ୍ଜନକୁ ଚଟାପଟ ଚାଟି ଚୁଟିକିରି ଖାଇଦେଲେ। ଯେମିତିକା ଆମର କଥା ନଥିଲା କି ଚାରି ଗ୍ରାସରେ ବଳରାମ ଖାଇଥିଲେ, ଇଏ ସେମିତିକା ତାକୁ ସବୁ ଖାଇଦେଲେ ଏବଂ ମୁହୂର୍ତ୍ତେ ସୁଦ୍ଧା ବିଳମ୍ବ ନ କରି ବ୍ରହ୍ମଲୋକ ଫେରିଗଲେ। କିନ୍ତୁ ତାଙ୍କ ମନରୁ କ୍ରୋଧଟି ସମ୍ପୂର୍ଣ୍ଣ ଯାଇନଥିଲା। ଅମ୍ବରୀଶ କେବଳ ବିଷ୍ଣୁଙ୍କ ପ୍ରତି ଅଚଳା ଭକ୍ତି ପୋଷଣ କରି ଜଣେ ମାନେ ତସିଦ୍ଧ ମହର୍ଷି ଯିଏକି ପାଲଟି ଯାଇଥିଲେ, ସେ ଅନ୍ୟମାନଙ୍କର ମନ କଥା ଜାଣିପାରୁଥିଲେ। ଏଇଠି ଗୋଟିଏ କଥା ହେଲା, ଦୁର୍ବାସା ସୁଦର୍ଶନ ଚକ୍ର ଭୟରେ ଭୋଜନ କଲେ ସତ, କିନ୍ତୁ ମନରୁ କ୍ରୋଧ ଥିବାରୁ ଅମ୍ବରୀଶ କେବଳ ଜଳପାନ କରି ବର୍ଷେ କାଳ ରହିଲେ। ଦୁର୍ବାସା କ୍ରୋଧ ଦୂର କରିବେ ତାହେଲେ ଯାଇ ସେ ଅନ୍ନ ଭୋଜନ କରିବେ ବୋଲି ମନେ ମନେ ସ୍ଥିର କଲେ। କାରଣ ସେ ଜାଣିପାରିଲେ ତାଙ୍କ କ୍ରୋଧ ଯାଇନି। ସେ ଭୟରେ, ଜଣେ ଭୟରେ ମାନିବା ଆଉ ଜଣେ ଭାବରେ ମାନିବା।
ବର୍ଷ ବର୍ଷ ବିତିଗଲା। ଦୁର୍ବାସା ସୁଦର୍ଶନ ଚକ୍ର ଭୟରେ ଆଉ ଅମ୍ବରୀଶଙ୍କର ଦ୍ୱାର ସୁଦ୍ଧା ମାଡ଼ିଲେନି। ଅମ୍ବରୀଶ ସେଇ କାଳରୁ କେବଳ ଜଳପାନ କରି ରହିଲେ। ଯିଏ ବିଷ୍ଣୁ ଭକ୍ତି ରସ ପାନ କରିପାରିଛି ବା ତା ପକ୍ଷରେ ଜୀବନ ରକ୍ଷା କେବଳ ଜଳପାନ ହିଁ ଯଥେଷ୍ଟ। ତେଣୁ ଦୁର୍ବାସା ମନେ ମନେ ଭାବିଥିଲେ ଅମ୍ବରୀଶ ଜଳପାନ କରି ବେଶୀ ଦିନ ବଞ୍ଚି ରହିପାରିବନି, କିନ୍ତୁ ତାର ଓଲଟା ଫଳ ଫଳିଲା। ଅମ୍ବରୀଶ ବହୁ ବର୍ଷ ଧରି ରାଜୁତି କଲେ। ଜଳପାନ କରିବାରେ ତାଙ୍କ ଦେହ ମନର ବଳ ମଧ୍ୟ ବଢ଼ିବାରେ ଲାଗିଲା। ସେ ଅଧିକ ତେଜସ୍ୱୀ ଦେଖାଗଲେ। ସେ ବିଷ୍ଣୁ ଭକ୍ତି ଆଗରେ ବ୍ରହ୍ମପଦକୁ ତୁଚ୍ଛ ମନେ କଲେ। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ବାନପ୍ରସ୍ଥ କରିବା ଲାଗି ପ୍ରସ୍ତୁତ ହେଲେ। ନିଜ ପୁତ୍ରମାନଙ୍କୁ ରାଜ୍ୟଭାର ଦେଇକି ସେ ବଣକୁ ଚାଲିଗଲେ। ତେବେ ରାଜା ଅମ୍ବରୀଶଙ୍କ ବିରୂପ, କେତୁମାନ ଏବଂ ଶମ୍ଭୁ ଏ ଯେଉଁ ନାମରେ ତିନି ପୁଅ ଥିଲେ, ତିନି ଜଣ ଯାକ ପରାକ୍ରମଶାଳୀ ଥିଲେ ଏବଂ ଏମାନେ ବଂଶ ଲତା ଏମାନଙ୍କର ବଢ଼ିବାରେ ଲାଗିଲା। ବିରୂପଙ୍କ ପୁତ୍ର ଥିଲେ ପୃଷଦସ୍ୱ, ଆଉ ପୃଷଦସ୍ୱଙ୍କ ପୁତ୍ର ହେଉଛନ୍ତି ରଥିତର। ବହୁ ବର୍ଷ ଧରି ରଥିତର ନିସନ୍ତାନ ରହିବାରେ ସିଏ ବଂଶ ରକ୍ଷା ଲାଗି ଚିନ୍ତିତ ହୋଇପଡ଼ିଲେ। ସିଏ ପୁତ୍ର ଲାଭ ଲାଗି ମହର୍ଷି ଅଙ୍ଗିରସଙ୍କୁ ପ୍ରାର୍ଥନା କଲେ। ମହର୍ଷି ଅଙ୍ଗିରସ ବ୍ରହ୍ମତେଜ ଦ୍ୱାରା କେତୋଟି ପୁତ୍ର ଜାତ କରାଇଲେ ସତ, କିନ୍ତୁ ସେମାନେ ଉପଯୁକ୍ତ ହୋଇପାରିଲେ ନାହିଁ। ଅଙ୍ଗିରସ ଦିନେ ସନ୍ତାନ ଉତ୍ପତ୍ତିର ସଂକଳ୍ପ ଆଉ ଏସବୁକୁ ନେଇକି ଇକ୍ଷ୍ୱାକୁଙ୍କ ଔରସରୁ ଜାତ ହେଲେ 100 ପୁତ୍ର। ତେଣୁ ସଂକଳ୍ପ ନେଲାବେଳେ ଛିଙ୍କି ଦେବାରେ ନାକ ବାଟେ ପୁତ୍ର ସନ୍ତାନ ଯିଏ ଜାତ ହେଲା ତା ନାମ ହେଉଛି ଇକ୍ଷ୍ୱାକୁ। ତେଣୁ ଏମାନଙ୍କ ମଧ୍ୟରେ ବିକ୍ଷୁକି ଇତ୍ୟାଦି ଥିଲେ, ଆଉ 25 ଜଣ ଅନ୍ୟ ତିନି ଦିଗକୁ ଗଲେ। ତେଣୁ ଏ ଯେଉଁ ଇକ୍ଷ୍ୱାକୁ ବଂଶର କଥା ଆମେ ଆସନ୍ତାକାଲି ଠାରୁ ଆରମ୍ଭ କରିବା। ତେବେ ଆସନ୍ତୁ ଆମେ ଏପଟେ ଯେଉଁଟାକି ଇକ୍ଷ୍ୱାକୁଙ୍କ ଔରସରୁ 100 ପୁତ୍ର ଜାତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ବିକ୍ଷୁକି, ନିମି ଆଉ ଦଣ୍ଡିକ ଏମାନେ ଥିଲେ ପ୍ରସିଦ୍ଧ। ତେଣୁ 100 ଭାଇଙ୍କ ମଧ୍ୟରୁ 75 ଜଣ ଗୋଟିଏ ଦିଗରେ ଦିଗ୍ବିଜୟ କରିବାକୁ ଲାଗିଲେ, ଆଉ 25 ଜଣ ଅନ୍ୟ ତିନି ଦିଗକୁ ଚାଲିଲେ। ତେବେ ଯାହା ହଉ, ଆମେ ଏଥର ଆସନ୍ତୁ ମହାପ୍ରଭୁଙ୍କର ସୁନ୍ଦର ଭାବରେ ସନ୍ଧ୍ୟା ଆଳତିକି ଦର୍ଶନ କରିବା ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ସନ୍ଧ୍ୟା ଆଳତି ଭଜନ। ଆଉ ଏକ ସ୍ୱରରେ ଆମେ ଏହା ହିଁ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ପତିତ ପାବନ, ଜୟ ଜଗନ୍ନାଥ।